ନୂଆ ସରକାର ଆସିବା ପରେ ଏବଂ ପୁରୁଣା ସରକାର ଥିଲାବେଳେ ଯାହା ପାଖାପାଖି ସୂଚନା ଅଛି, 2 ବର୍ଷ ତଳୁ ଆଉ ଲୋକଙ୍କୁ ରାସନକାର୍ଡ ମିଳୁନଥିଲା। କିନ୍ତୁ ଏବେ ଗୋଟିଏ ନୂଆ ଆସ୍ଥା ସଞ୍ଚାର ହେଇଛି ଭାରତୀୟ ଜନତା ପାର୍ଟିର ସରକାରର ଯେ ରାସନକାର୍ଡ ମିଳିବ। ଆକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ନୂଆ ରୂପରେ ରାସନକାର୍ଡ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପତଞ୍ଜଳି କର ଶର୍ମା ଏବଂ ନରେଶ ମହାନ୍ତି, କଂଗ୍ରେସର ମୁଖପାତ୍ର ମୋ ସହିତ ଜଡ଼ିତ ଅଛନ୍ତି ଏବଂ ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ ମୋ ସହିତ ଉପସ୍ଥିତ ଅଛନ୍ତି। ଆଜିର ପ୍ରସଙ୍ଗ ଏହା ରହିଛି ଯେ ନୂଆ ରୂପରେ ନୂଆ ରଙ୍ଗରେ ମିଳିବ ରାସନକାର୍ଡ। ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ପତଞ୍ଜଳି କର ଶର୍ମା, ବିଜେପି ମୁଖପାତ୍ରଙ୍କଠୁ ପ୍ରତିକ୍ରିୟା ନେବା। ବାସ୍ତବରେ ସାର୍, ରାସନ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱ ଆସିଥିଲା, ସେ ପୂର୍ବ ସରକାର ହେଉ ଯେ ଆପଣ ସରକାର ଆସିଲାରେ 10 ମାସ ପରେ ପୁଣି ନୂଆ ରୂପରେ ନୂଆ ରଙ୍ଗରେ ରାସନକାର୍ଡ ଆସିବ। ହୁଏତ ଆମେ ଟିଭି ସ୍କ୍ରିନ୍ରେ ସେ ରଙ୍ଗ ଦେଖେଇ ପାରୁନୁ, ଯେହେତୁ ଗ୍ରୀନ୍ କଲର୍ ଥିଲା। ବର୍ତ୍ତମାନ କେଉଁ ରଙ୍ଗ ଆସିବ ତାହା ତ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ରଙ୍ଗ ପରିବର୍ତ୍ତନ ହେବ। ବାସ୍ତବରେ ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆଣିଦେବ କି ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର?
ଦେଖନ୍ତୁ, ନିହାତି ଭାବରେ ଆଜି ମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ 22 ତାରିଖ ସୁଦ୍ଧା ସବୁ ରେଡି କରାଯାଇକି 22 ତାରିଖ ବିଭିନ୍ନ ଅଞ୍ଚଳରେ ରେସନ କାର୍ଡ଼ ବଣ୍ଟାଯିବ, ଏଟା ନିହାତି ଭାବରେ ଅତ୍ୟନ୍ତ ଖୁସିର ଖବର। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ସରକାରଙ୍କୁ, ଯେ 2 ବର୍ଷର ଯେଉଁ ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ସାଧାରଣ ଜନତା ଯେଉଁମାନେ ରାସନକାର୍ଡ଼ ପାଇଁ ବିକଳ ହେଉଥିଲେ, ଯେଉଁମାନେ 2 ବର୍ଷ ହେଲା ବିଜେଡି ସରକାର ସମୟରୁ ଶେଷ ବର୍ଷକ ପୂର୍ବରୁ ମାନେ ଲକ୍ଷାଧିକ ଲୋକ ସେମାନେ ରାସନକାର୍ଡ଼ ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରିଥିଲେ, ତାକୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପ୍ରଥମେ ଯେଉଁ ବହୁତ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କ ପାଇଁ ଯୋଗ୍ୟ ହିତାଧିକାରୀମାନେ କଟି ଯାଉଥିଲେ, ତାର ଯେଉଁ କାଣ୍ଟ ଛାଣ୍ଟ କରି ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଏଇ 22 ତାରିଖ ରଖାହେଇଛି ଟାର୍ଗେଟ ଯେ 5,90,000। ବର୍ତ୍ତମାନ ପାଖାପାଖି 6-7 ଲକ୍ଷ ଲୋକ ଆବେଦନ କରିଥିଲେ ନୂଆ, ତା ଭିତରୁ ବର୍ତ୍ତମାନ eKYC ନଥିବା କିଛି ଲୋକ ପଛରେ ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ଅପଡେଟେଡ୍ 5,90,000 ଲୋକ, ସେମାନଙ୍କୁ ଚିହ୍ନଟ କରିଛି ସରକାର ଏବଂ ଯଥାଶୀଘ୍ର 20 ତାରିଖ ସୁଦ୍ଧା ସବୁ ରେଡି କରିବେ। ପ୍ରତ୍ୟେକ ବିଡିଓ ମାନଙ୍କୁ ଖବର ଦିଆହେଇଛି, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଖବର ଦିଆହେଇଛି ଏବଂ ତାକୁ ରେଡି କରିକି 22 ତାରିଖ ସୁଦ୍ଧା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ଜରିଆରେ ଲୋକଙ୍କୁ ଏଇ କାର୍ଡ ବାଣ୍ଟିବେ। ନିଶ୍ଚିତ ଭାବରେ ଏଟା ସମସ୍ତଙ୍କ ପାଇଁ ଖୁସିର ଖବର, କାରଣ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁମାନେ ବସିଛନ୍ତି ଏଠି ଜାଣିଛନ୍ତି ଯେ କେହି ବି ଜଣେ ଲୋକ ଅନ୍ନ ଅଭାବରେ ମରି ନଯାଉ। ଏଇ ଯୋଉ ସୁନ୍ଦର ଭାବନା ଥିଲା ମନରେ, ପ୍ରତ୍ୟେକ ଭୋକିଲା ଲୋକ ପାଖରେ, ପ୍ରତ୍ୟେକ ଗରିବ ଲୋକ ପାଖରେ କେମିତି ସୁବିଧାରେ ରାସନ ପହଞ୍ଚିବ ଏବଂ ତାଙ୍କର ଗୋଟିଏ ବି ଜୀବନ ଭୋକ ଉପାସନା ନ କଟୁ, ସେଥିପାଇଁ ସରକାର ଚିନ୍ତା କରିକି ଏଇ ଯୋଉ ନୂଆ କାର୍ଡର ବ୍ୟବସ୍ଥା କରିଛି। ଏଇ ଯୋଉ ଦୀର୍ଘ ଦିନର ଅପେକ୍ଷା ଥିଲା, ଦୀର୍ଘ 2 ବର୍ଷର ଅପେକ୍ଷା, ତା ଅନ୍ତ ଘଟିଛି। ନିଶ୍ଚିତ ଭାବରେ ଲୋକଙ୍କ ସରକାର, ଲୋକଙ୍କର ଦୁଃଖ ବୁଝିଛି ସରକାର ଏବଂ ଯଥାଶୀଘ୍ର କରିଛି। ଏବଂ ଆଜି ବି ମନ୍ତ୍ରୀ କହିଛନ୍ତି, ଯେଉଁମାନେ ବି କଟି ଯାଇଛନ୍ତି ବା ଯେଉଁମାନଙ୍କୁ ଯେଉଁ 7 ଲକ୍ଷ ଆପ୍ଲାଏ କରିଥିଲେ, 5 ଲକ୍ଷ 90 ମିଳୁଛି, ବାକି ଯେଉଁ ରହୁଛନ୍ତି ସେମାନେ କିଛି ଲୋକ eKYC କୁ ଅପଡେଟ୍ କରିନାହାନ୍ତି, ସେଇଟା ଅପଡେଟ୍ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଯିବ। ନିଶ୍ଚିତ ଭାବରେ କୌଣସି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ବଞ୍ଚିଯିବେ ବା ବଳି ପଡ଼ିବେ, ସେମାନେ ବ୍ୟସ୍ତ ହେବାର ନାହିଁ। eKYC ଧୀରେ ଧୀରେ ଅପଡେଟ୍ କରି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପାଇଯାଇପାରିବେ।
ଶ୍ରୀଯୁକ୍ତ ଶର୍ମା, ଅନେକ ଲୋକଙ୍କୁ ଆପଣ କାଟି ଦିଆଯାଇଛି ବା ଅନେକ ଭୂତ ହିତାଧିକାରୀ ଆପଣ ବାଛିଛନ୍ତି। ବାସ୍ତବରେ କ'ଣ ସବୁ ଦିଗ ରହୁଥିଲା, କେଉଁ କେଉଁ ଦିଗରେ ଏମାନେ ହାତେଇଥିଲେ କାର୍ଡ, ଆପଣମାନେ ତାକୁ ସ୍ୱଚ୍ଛ କରିବାକୁ ଚାହିଁଲେ?
ନିହାତି ଭାବରେ ଆମେ ଯେତେବେଳେ ସରକାର ଥିଲା ଆସିବା ପୂର୍ବରୁ, ଯେତେବେଳେ ଆମେ ରାଜନୈତିକ ଆନ୍ଦୋଳନ ଥିଲୁ, ବିଭିନ୍ନ ଗାଁ ଗହଳି ଯାଉଥିଲୁ, ଆମେ ଦେଖୁଥିଲୁ ଯେଉଁମାନେ ଜଣେ ଜଣେ ଯୋଗ୍ୟ ଲୋକ ସେମାନେ ଆପ୍ଲାଏ କରିକି ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଜଣେ ମରିଗଲାଣି, ସ୍ୱର୍ଗବାସୀ ହେଇଗଲାଣି, କିନ୍ତୁ ତା ନାଁରେ ଚାଉଳ ବୁହା ଚାଲିଛି। ବହୁତ ଲୋକ କୋଠା ବାଡ଼ି ପିଟି ବହୁତ ଭଲ ଧନାଢ୍ୟ ଲୋକ, ସେମାନେ ରେସନ କାର୍ଡ ନେଉଥିଲେ, ବୁଲେଟରେ ଆସିକି ଚାଉଳ ନେଉଥିଲେ। ପାଖାପାଖି 9-10 ଲକ୍ଷ ଲୋକ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଏଇ ଯେଉଁ ସରକାରୀ ଚାଉଳକୁ ଗରିବ ଲୋକଙ୍କର ଅନ୍ନକୁ ହାତଉଥିଲେ, ତାକୁ ଧୀରେ ଧୀରେ ତାକୁ ସ୍କ୍ରୁଟିନି କରିକି, ତାକୁ ଯାଞ୍ଚ କରିକି ତାକୁ ବହୁତ ଅଯୋଗ୍ୟ ହିତାଧିକାରୀକୁ କଟା ହେଲା। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ବହୁ ଯୋଗ୍ୟ ହିତାଧିକାରୀ ବିଜେଡି ସରକାର ସମୟରୁ ମାନେ ଆପ୍ଲାଏ କରିକି ଥିଲେ, ସେମାନେ ପାଉନଥିଲେ। ଏଇ ଯୋଉ 10 ମାସ ଭିତରେ ଏଇ ଯୋଉ କାଣ୍ଟ ଛାଣ୍ଟ ଏବଂ ତାକୁ ସ୍କ୍ରୁଟିନି କରିବା, ସ୍ୱଚ୍ଛ ଭାବରେ କରିକି ପ୍ରଥମେ ଏଇ ଯୋଉ 22 ତାରିଖ ଦିନ 5,90,000 ଯୋଉ ହିତାଧିକାରୀ ଚୟନ କରାଯାଇଛି ଦିଆଯିବ।
ସ୍ୱଚ୍ଛ ଭାବରେ ଆପଣ ଯାଞ୍ଚ କରିଛନ୍ତି। କାର୍ଡର ରଙ୍ଗ ପରିବର୍ତ୍ତନ ଆବଶ୍ୟକ ଅଛି କି ସାର୍?
ଆପଣଙ୍କର ଦେଖନ୍ତୁ, ଯେତେବେଳେ ଏଇ ରଙ୍ଗ ପରିବର୍ତ୍ତନଟା ଗୋଟେ ଇସ୍ୟୁ, ତାକୁ ଏତେ ଇସ୍ୟୁ କରନ୍ତୁ।
ନାଇଁ,
ଆମେ ଲୋକଙ୍କ ପାଖରେ ଅନ୍ନଟା ପହଞ୍ଚୁ।
ମୁଁ ଇସ୍ୟୁ କରୁନି, ଲୋକଙ୍କ ପ୍ରଶ୍ନ ଆସୁଛି।
ଆମେ ସରକାର ଗୋଟେ ଇଏରେ ଚାଲିଛି ଏବଂ ତାଙ୍କର ଇଏ ଅନୁସାରେ, ତାଙ୍କର ଯୋଉ ବ୍ୟବସ୍ଥା ଅନୁସାରେ ସେଟା ଚାଲିବ। କିନ୍ତୁ ଆମର ମୁଖ୍ୟ ଇସ୍ୟୁ ହେଉଛି ଲୋକଙ୍କ ପାଖରେ ଅନ୍ନ ଏବଂ ଯୋଉଟା କି ଦୀର୍ଘ ଦିନର ଅନ୍ତ ଘଟିଛି।
ପାଖରେ ସୁବିଧା ସୁଯୋଗ
ଆମେ ସରକାରଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବେ।
ନରେଶ ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଜାତୀୟ କଂଗ୍ରେସ ସମୟରେ ହୁଏତ ରାସନକାର୍ଡ ଆରମ୍ଭ ହୋଇଥିଲା, ଏକଥା ନିଶ୍ଚିତ। ଓଡ଼ିଶାରେ 2013 ମସିହାରେ ରାସନକାର୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ନୂଆ ରୂପରେ, ନୂଆ ରଙ୍ଗରେ ରାସନକାର୍ଡ।
ଦେଖନ୍ତୁ, ମୁଁ କହିବି, ମୁଁ ଯେହେତୁ କ୍ଲୋଜଲି ପଞ୍ଚାୟତ ସମିତି, ବ୍ଲକ ସାଙ୍ଗରେ ମୋର ଲିଙ୍କ ଅଛି ବା ଆସୋସିଏସନ୍ ଅଛି, ମୁଁ କାହିଁକି କହୁଛି କି ମୁଁ ବହୁତ ହିତାଧିକାରୀ ଯେଉଁମାନେ ପୂର୍ବ ସରକାରରେ ବି ଥିଲେ, ବର୍ତ୍ତମାନ ସରକାର ହେଇଗଲା 10 ମାସ, ଏ 10 ମାସ ଭିତରେ ଯେଉଁ କଥା ଭାଇ ଆମର କହୁଥିଲେ, ରେକ୍ଟିଫାଇ ଚାଲିଛି, ହେଉଛି। 12 ଥର ତାଙ୍କ ମନ୍ତ୍ରୀ ଏ କଥାକୁ ଘୋଷଣା ଡେଟ୍ ଏକ୍ସଟେନସନ୍, ଏକ୍ସଟେନସନ୍, ଏକ୍ସଟେନସନ୍ କରିଚାଲିଛନ୍ତି। ହ୍ୱାରାଜ ନିର୍ଯାସରେ 10 ମାସରେ ସେମାନେ ପହଞ୍ଚି ପାଇଲେନି ଯେ ବହୁ ଲୋକଙ୍କର ବର୍ତ୍ତମାନ ତାଙ୍କର ଭେରିଫିକେସନ୍ ଯଦି କମ୍ପ୍ୟୁଟର ଖୋଲୁନଥିଲା, ଆଜିକି ଏପର୍ଯ୍ୟନ୍ତ ଖୋଲିନି। ଆପଣ ପଚାରନ୍ତୁ ଏନି ପୋର୍ଟାଲ ଏ ପର୍ଯ୍ୟନ୍ତ ଆପଣଙ୍କର ଏମ୍ଆଇ ପାଖକୁ ପଚାରନ୍ତୁ, କୋଇ ମାନେ କେହି ବି ଏମ୍ଆଇ ସେ କଥା ଆପଣ ତାଙ୍କ ପାଖରେ ଯେ କହୁଛନ୍ତି ଏପର୍ଯ୍ୟନ୍ତ ଆମର ପୋର୍ଟାଲ ଖୋଲୁନି।
ପୋର୍ଟାଲ କଥା, ଆଜ୍ଞା।
ନର୍ମାଲ ପ୍ରୋସେସରେ ଯେଉଁମାନଙ୍କର ଅଛି ସେମାନେ, ଇଭିନ୍ if ଆପଣଙ୍କର ଯଦି ତାଙ୍କର କାହାର ଫାଦର ମରିଯାଇଛି, ଏବେ ଫାଦରଙ୍କ ନାଁ ବି ଚାଲିଛି, କିନ୍ତୁ ଯେଉଁମାନଙ୍କର ଝିଅ ପୁଅ ନାଁ ଥିଲେ ସେମାନେ କଟିଯାଇଛି, ମୃତ ଲୋକର ବି ଅଛି। ତେଣୁ ଏ କଥାକୁ ଯଦି 10 ମାସ ଭିତରେ କମ୍ପ୍ୟୁଟର ସିଷ୍ଟମ ତାଙ୍କର କାମ କରୁନି ବା ଏମ୍ଆଇ କରିପାରୁନାହାନ୍ତି ବା ଖାଲି ଏ କଥାକୁ ଡିମ୍ ଡିମ୍ ଖାଲି ଟିଭିରେ ପିଟିଲେ ହବନି। ତାଙ୍କର ଯେଉଁମାନେ ଦେଖନ୍ତୁ, ପଞ୍ଚାୟତ ସମିତି ଆଣ୍ଡ ସରପଞ୍ଚ, ଏମାନେ ବିଜେଡିରେ ଅଛନ୍ତି। ଏମାନେ କହୁଛନ୍ତି ଆମେ ଆମ କାମ ଆମ ଅଫିସିଆଲି ମାଧ୍ୟମରେ କରୁଛୁ, ବଟ୍ ତାଙ୍କର ଅଫିସର ମାନେ ଆଙ୍କ କଥା ବିଜେପିର ନେତା ମନ୍ତ୍ରୀ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ତ କୋଉଠି ଆପଣ ସୁଧାର ହବ ଏବଂ କେବେ ହବ, ମୁଁ କାହିଁ ଜାଣିପାରୁନି। କେବଳ ଆପଣ ଯଦି କହିବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଟିଭିରେ ମନ୍ତ୍ରୀ ଯାହା ଡିକ୍ଲେୟାର କରୁଛନ୍ତି, ତଳ ସ୍ତରରେ ଇମ୍ପ୍ଲିମେଣ୍ଟ ବିଲକୁଲ ହଉନି। ଏବଂ ଏ କଥାକୁ ଯଦି କହୁଛନ୍ତି ଭାଇ, ଯୋଉ କଥା ତାଙ୍କ ସରକାର ସପକ୍ଷରେ କହୁଛନ୍ତି, ମୁଁ ତ କହିବି 0% ସରକାରର ପରଫର୍ମାନ୍ସ ନାହିଁ ଏବଂ ସେଇ ଦୃଷ୍ଟିରେ କାମ କରୁନାହାନ୍ତି। ଯେତେ ପ୍ରୋଜେକ୍ଟ, ଯେତେ ସ୍କିମ୍ ବର୍ତ୍ତମାନ ସେମାନେ ଡିକ୍ଲାରେସନ କରୁଛନ୍ତି ବା କାମ କରିବା ପାଇଁ ଆଗଭର ହେଇଛନ୍ତି, 10 ମାସ ଭିତରେ କେବଳ ପେପର, ଟିଭି ଆଉ ପ୍ରେସ୍ କନଫରେନ୍ସରେ ସୀମିତ ରହିଛନ୍ତି।
ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ, ଆପଣ ବହୁତ ଦିନରୁ ବିଧାୟକ ଯେତେବେଳେ ଥିଲେ ପୂର୍ବତନ, ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଲୋକଙ୍କ ସହିତ ଆପଣ ଜଡ଼ିତ। ରାସନକାର୍ଡ ଯେତେବେଳେ ଆରମ୍ଭ ହେଲା, ଆପଣ ବି ସେ ସମୟ ଦେଖିଛନ୍ତି, ସେ ଖୁସି ଦେଖିଛନ୍ତି ଏବଂ ଯେତେବେଳେ ରାସନ କାର୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ, ବାଦ ବିବାଦ ଆସିଲା, ତାକୁ ମଧ୍ୟ ଦେଖିଛନ୍ତି। ଆଉ 2 ଦିନ ପରେ ଆପଣ ନୂଆ ରୂପରେ, ନୂଆ ରଙ୍ଗରେ ଥିବା ରାସନକାର୍ଡ ଦେଖିବେ। ବାସ୍ତବରେ ଟିକେ ଚିତ୍ର ରଖନ୍ତୁ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର, ଯେଉଁ ଲୋକଙ୍କ ପାଇଁ ରାସନକାର୍ଡ କରିଦିଆଯାଇଥିଲା, ଯେଉଁ ଲୋକଙ୍କ ପାଇଁ ସୁବିଧା ସୁଯୋଗ ପାଇଥିଲେ, ସେ ଲୋକେ କିଭଳି ଭାବରେ ଆଗକୁ ରାସନକାର୍ଡ ପାଇବେ, ରାସନ କାର୍ଡରେ ସ୍ୱଚ୍ଛତା ରହିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି ବା ରାସନ କାର୍ଡକୁ କିଭଳି ଭାବରେ ଦେଖୁଛନ୍ତି, ନୂଆ ରୂପର ନୂଆ ରଙ୍ଗ ରାସନକାର୍ଡ?
କଥା ହେଉଛି, ଇଏ ଏକ ଯୋଜନା କାହା ପାଇଁ ହେଇଥିଲା, ତାର ଆବଶ୍ୟକତା ବା ଲକ୍ଷ୍ୟ କ'ଣ ଥିଲା? ବିଶେଷ କରି ଯେଉଁମାନେ ବିଲୋ ପଭର୍ଟି ଲାଇନରେ ଅଛନ୍ତି, ଯାହାକୁ ଆମେ ଗରିବ ଲୋକ କହୁଛେ, ହଁ, ସେମାନଙ୍କୁ ବିଶେଷ କରି ମୁଣ୍ଡ ପିଛା 5 କେଜି ଏ ଗୋଟେ ଦିଆଯାଉଥିଲା ଆମ ରାଜ୍ୟରେ।
ଯେତେବେଳେ ବିପିଏଲ୍ କୁହାଯାଉଥିଲା।
କିନ୍ତୁ କଥା ହେଉଛି, 5 କେଜିଟା ଜଣେ କ'ଣ ମାସ ଯାକ ଖାଇବ? ଦିନକୁ ଯଦି ଆମେ 2 ଓଳି ଯଦି ପକେଇବା, 500 500 ଗ୍ରାମ ହେଲେ ବି କେଜିଟା ହେଲା। ତେଣୁ ଆମେ କହିବା କଥା, ଯାହାକୁ ଦଉଛ ପୁରା ଦିଅ। ଗୋଟେ ମଣିଷ ସେ କେମିତି ମାସ ଯାକ ଖାଇବ? 5 କେଜି ଚାଉଳ ଭିତରେ ବଞ୍ଚିବ ସେ? ତେଣୁ ଆମର ଡିମାଣ୍ଡ ହେଉଛି ମିନିମମ୍ 15 କେଜି ମୁଣ୍ଡ ପିଛା ଦିଆଯାଉ ଆଦିବାସୀ।
ମୁଖପାତ୍ର ଭାରତୀୟ ଜନତା ପାର୍ଟି, ରିଆକ୍ସନ ରଖନ୍ତୁ। ରାସନ କାର୍ଡରେ ବାସ୍ତବରେ ପିଡିଏସ୍ ର ମାନେ ଏଇଆ ଯେ ଅନେକ ସାମଗ୍ରୀ ଦେବା, ଦରଦାମ ବଢୁଛି, ଦରଦାମ ହୁ ହୁ ବଢୁଛି, ଆମେ ତାକୁ ନିୟନ୍ତ୍ରଣ କରିପାରୁନେ। ବାସ୍ତବରେ ପିଡିଏସ୍ ର ରଙ୍ଗ ପରିବର୍ତ୍ତନ ହେବ, କାର୍ଡର ପରିବର୍ତ୍ତନ ହେବ, ସେ ଆପଣଙ୍କ ବିଧି ବ୍ୟବସ୍ଥା ସେ କ'ଣ ହେଇପାରିବ, ବହୁତ କଥା ସେ ବିଷୟରେ ଯିବ। କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଆଉ ଲୋକେ କେମିତି ହଇରାଣ ହରକତ ହେବେନି, ଖାଲି ଚାଉଳ ଦେଇଦେଲେ ହେବନି, ଯାହା ନାରାୟଣ ବାବୁ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ସେ ରୁରାଲରୁ ଆସୁଛନ୍ତି, ଗାଁର ସାଧାରଣ ଜନତାଙ୍କ କଥା ସେ କହୁଛନ୍ତି। ନାରାୟଣ ବାବୁ।
ନା, ଦେଖନ୍ତୁ, ମୁଁ ନାରାୟଣ ଯେଉଁଟା କହିଲେ ମୁଁ ସେଟାକୁ ଗ୍ରହଣ କରୁଛି। କାରଣ ଆପଣ ଦେଖନ୍ତୁ, ଅନ୍ନ ସହିତ ଗୋଟେ ତରକାରୀ ଦରକାର ଲୋକର ଖାଇବା ପାଇଁ। ଯେତେବେଳେ ଗୋଟେ ଭୋକ ଲାଗେ, ଅନ୍ନଟାକୁ ମଣିଷ ଖୋଜେ ଅନ୍ନ।
ତେଣୁ ଅନ୍ନ ସହିତ ଆମେ ଯେଉଁ ଦବାଟାକୁ ମନା କରୁନି, କାରଣ ଆମର ଆପଣ ଜାଣିଥିବେ ଗୋଟେ କୋଭିଡ ସମୟରେ ଯେତେବେଳେ ଇଏ ଏମର୍ଜେନ୍ସି ପିରିୟଡ଼ ଥିଲା, ସେଇ ସମୟରେ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପ୍ରତ୍ୟେକ ରାସନକାର୍ଡ ଧାରୀକୁ ଡାଲି ବି ଦେଉଥିଲେ, ଡାଲି ଦେଉଥିଲେ, ଅନ୍ୟାନ୍ୟ ସାମଗ୍ରୀ ବି ଦେଇଥିଲେ। ତେଣୁ ସେଟା ମୁଁ ମନା କରୁନି, କାରଣ ତା ବି ଅଭାବ ଦରକାର। ଆଉ ଯେଉଁ କଥା କହୁଥିଲେ, ଯେଉଁ ଗୋଟେ ଚାଉଳର ପରିମାଣ ବଢ଼ାଇବା ପାଇଁ ସେଟା ନିହାତି ଭାବରେ ସେଟା ନିହାତି ଭାବରେ, କାରଣ ଆମେ 5 କେଜିରୁ ସରକାର ବଢ଼ାଇବା ପାଇଁ ବି ଯୋଜନା କରୁଛନ୍ତି।
5 କିଲୋଟା 15 କିଲୋ ମିନିମମ୍ କରିବା ଦରକାର। ଆଜ୍ଞା। ଆଚ୍ଛା।
ସରକାର ସେଟା ମନା କରୁନାହାନ୍ତି, ସରକାର ଧୀରେ ଧୀରେ ଏଟା ବଢ଼ାଇବେ ଏବଂ ଯେଉଁ ସାମଗ୍ରୀ ଆଉ ଚାଉଳ ସହିତ ଆଉ କିଛି କିଛି ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏଟା ଯେହେତୁ ଗୋଟେ ବଡ଼ ଇଏ ବଣ୍ଟନ ପ୍ରକ୍ରିୟା ତ ଗୋଟେ ବିରାଟ ଇଏ, ମାନେ କୋଟି କୋଟି ଲୋକଙ୍କୁ ଏଥିରେ ଇଏ କରାହେଉଛି। ତେଣୁ ପ୍ରତ୍ୟେକ ଜିନିଷକୁ କେମିତି ଆମେ ଟେକେଲ କରିବା, ମ୍ୟାନେଜ କରିବା, ଏଟା ଧୀରେ ଧୀରେ ହେବ। ସରକାର ମନା କରୁନାହାନ୍ତି, କାରଣ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଖରୁ ଟିକେଟ ଯାଉଛି, ସରକାର ଚାଲୁଛି ଏବଂ ସରକାର ସେଇ ଅର୍ଥରେ ପୁଣି ଲୋକଙ୍କୁ ତାଙ୍କର ଗୁଜୁରାଣ ମେଣ୍ଟାଉଛି।
ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆଜ୍ଞା।
ତେଣୁ ସେଥିରେ କୌଣସି ବାଧକ ହେବାର ନାହିଁ। ମୁଁ ନାରାୟଣ ଭାଇ କଥାକୁ ବିରୋଧ କରୁନି, କିନ୍ତୁ କଥାଟା ହେଉଛି
କେୱାଇସି ଆଳରେ ଅନେକ ଲୋକଙ୍କ କାର୍ଡ ଆପଣ କାଟି ଦେଉଛନ୍ତି।
ନା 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 ନା, ହଁ, ଆପଣ ଦେଖନ୍ତୁ, ମୋର କହିବା କଥା, କିଛି ଅଯୋଗ୍ୟ ଲୋକଙ୍କ ପାଇଁ ଅନେକ ଯୋଗ୍ୟ ଲୋକ କଟି ନ ଯାଆନ୍ତୁ।
ନାରାୟଣ ବାବୁ ଯାହା ପ୍ରତିକ୍ରିୟା ରଖୁଥିଲେ, ନରେଶ ବାବୁ ଯାହା ପ୍ରତିକ୍ରିୟା ରଖୁଛନ୍ତି। ହଁ ହଁ ହୁଁ
କାରଣ ଆପଣ ଦେଖନ୍ତୁ, ଯେଉଁ ଧରନ୍ତୁ ଗୋଟେ ମାସର ଗୋଟେ ବ୍ଲକକୁ ଗୋଟେ ମାସର ଟାର୍ଗେଟ ଗଲା ଯେ ଏତିକି ରାସନକାର୍ଡ ହେବ, ଏତିକି ଚାଉଳ ଯିବ ଗୋଟେ ଜିଲ୍ଲାକୁ, ସେଠି ଯଦି ଅଯୋଗ୍ୟ ହିତାଧିକାରୀ 30% ନେଇଯିବେ ଆଉ ବାକି ଲୋକ ଯୋଗ୍ୟ ହିତାଧିକାରୀ ବଳିଯିବେ, ନିହାତି ଭାବରେ ଆମର ସେଟା ପ୍ରଶାସନର କ'ଣ ସେଟା ମାନେ ସରକାରଙ୍କର ସେଟା ଗୋଟେ ଅବହେଳା ହେବନି କି? କାରଣ ସରକାରଙ୍କର ବି ଲକ୍ଷ୍ୟ ଯୋଗ୍ୟ ଲୋକ, ମାନେ ଯେମିତି କଥା ନାହିଁ, ପାତ୍ରରେ ଦାନ ଦେବା, ଅପାତ୍ରରେ ଦାନ ଦେଲେ ଲାଭ କ'ଣ ଅଛି? କାରଣ ଆମେ ଯେଉଁମାନଙ୍କର ଖାଇବାର ଅଛି ଘରେ, ଯେଉଁମାନଙ୍କର ଚାଉଳ କୁଇଣ୍ଟାଲ କୁଇଣ୍ଟାଲ ଘରେ ରହୁଛି, ସେମାନେ ଲୋଭରେ ନେଉଛନ୍ତି, ତାକୁ ନେଇକି ଅନ୍ୟ ଉପାୟ ଅନ୍ୟ ବାଟରେ ଲଗାଉଛନ୍ତି, ସେ ଚାଉଳକୁ ବାଟରେ ବିକି ଦେଇକି ତା ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ତେଣୁ ସେଇଭଳି କଥାକୁ ଯଦି ସରକାର ଅଟକେଇଲା, ଅସୁବିଧା କ'ଣ ଅଛି?
ସାର୍, ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ କେୱାଇସି ଯେତେବେଳେ କରାଯାଉଛି ଅନଲାଇନ୍ ମାଧ୍ୟମରେ ଆପଣ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟ କଥା କହୁଛନ୍ତି, ଯୋଉଠି ସାର୍ କହୁଛନ୍ତି, ନରେଶ ବାବୁ ପ୍ରତିକ୍ରିୟା ରଖୁଥିଲେ ବା ନାରାୟଣ ବାବୁ ପ୍ରତିକ୍ରିୟା ରଖୁଛନ୍ତି, ବାସ୍ତବରେ ଅନେକ ଜାଗାରେ ବିଜୁଳି ନାହିଁ, ଇଣ୍ଟରନେଟ୍ର ଅଭାବ ଅଛି ଲୋକଙ୍କ ପାଖରେ।
ଆଜ୍ଞା ଆଜ୍ଞା,
ଆପଣ ନୂଆ ଆସିଲା ପରେ ସରକାର ପ୍ରତି ଡିଲରଙ୍କ ପାଖରେ କଣ୍ଟା ଉପରେ ଚାଉଳ ଥୁଆ ହେବ, ନାରାୟଣ ବାବୁ ପ୍ରତିକ୍ରିୟା ଆପଣ ଶୁଣିଥାନ୍ତୁ ନା, ଚାଉଳ ଥୁଆ ହେବ, ସେମାନେ ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ ଯାଇ ତାଙ୍କର ଅପଡେଟ୍ ହେବ। ଏମିତି ଘଟଣା ଘଟିଲେ ଅନେକ ଲୋକ ତ ହଇରାଣ ହରକତ ହେବେ ସାର୍, ଏ କଥାକୁ ଆପଣ ଭାବୁଛନ୍ତି ନା ନାହିଁ?
ଆପଣ ଦେଖନ୍ତୁ, ଏଇ କଥାକୁ ନେଇକି ଆମେ କିଛି ଦିନ କିଛି ବର୍ଷ ପୂର୍ବକୁ ଯିବା, ଯେତେବେଳେ ଡିଜିଟାଲାଇଜ ହେଇନଥିଲା କିଛି।
ହଁ।
ଆଜି ପ୍ରତ୍ୟେକ ଯୋଜନାର ପଇସା ଲୋକଙ୍କ ପାଖରେ ସିଧା ପହଞ୍ଚୁଛି। ସମୟ କିଏ କହିଲା ପହଞ୍ଚୁନି?
କିଛି ପହଞ୍ଚୁନି ଆଜ୍ଞା, ପିଛୁନି ଲୋକଙ୍କର ଭତ୍ତା ଟଙ୍କା ଲୋକଙ୍କ ପାଖକୁ ଯୋଉମାନେ ଆସିପାରୁନାହାନ୍ତି, ଛୋଟା ଲୋକ, ବୟସ୍କ ଲୋକ, ତାଙ୍କର ପାଖକୁ ଏପର୍ଯ୍ୟନ୍ତ ସେ ବ୍ୟାଙ୍କରେ ନ ଗଲେ ପଇସା ମିଳୁନି।
କିଏ କହିଲା ପହଞ୍ଚୁନି? ନା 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 ନା, ସେଟା ଆପଣ ଗୋଟେ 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 ଆପଣ ଗୋଟେ ଦିଟା ଉଦାହରଣ ଆପଣ କ'ଣ ଆପଣଙ୍କର ପ୍ରତ୍ୟେକ ଆପଣ ଶୁଣନ୍ତୁ, ଆପଣଙ୍କର କଂଗ୍ରେସ ସରକାର ଯେତେବେଳେ ଥିଲା ସେତେବେଳେ କଥା କୁହନ୍ତୁ।
କାହିଁ ମିଛ କଥା କହୁଛନ୍ତି? ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଯାଇପାରିଲାନି। ଡିଜିଟାଲ କ'ଣ ଡିଜିଟାଲ କଥା କହୁଛନ୍ତି? ଆମେ ଜାଣିଛୁ ଆଜ୍ଞା ଫ୍ୟାକ୍ଟ ଆଜ୍ଞା, ଗ୍ରାଉଣ୍ଡ ଜିରୋର ଖବରଟା ଆମ ପାଖରେ ଅଛି, ଆପଣ ସାମ୍ବାଦିକମାନଙ୍କ ପାଖରେ ବି ଅଛି ଆଜ୍ଞା। କଂଗ୍ରେସ ସରକାର ସମୟରେ କ'ଣ ଡିଜିଟାଲ ହେଇଥିଲା?
ସେତେବେଳେ ହଁ, କ'ଣ ନା ନା, କ'ଣ ଡିଜିଟାଲରେ ଆପଣ ଅସ୍ୱୀକାର କରନ୍ତୁ ନାହିଁ।
ଆପଣ ଡିଜିଟାଲ ହଉଛନ୍ତି, ଡିଜିଟାଲ କଥା ଯଦି ହଉଛନ୍ତି, ଡିଜିଟାଲରେ ଆପଣ ପଇସା ପଠାନ୍ତୁ, ଭତ୍ତା ଟଙ୍କା ବୁଢା ବୟସ୍କ ଲୋକଙ୍କୁ ପଠାନ୍ତୁ।
ଆପଣ
ନାଇଁ, ସ୍ୱୀକାର ଆମେ କେମିତି କରିବୁ? ଆମେ ନିଜେ ଫ୍ୟାକ୍ଟ ଦେଖୁଛୁ।
ଡିଜିଟାଲାଇଜେସନର ସୁବିଧା କ'ଣ ଲୋକ ପାଇନାହାନ୍ତି? ଆପଣ ଖାଲି କହିଦେଲେ ହବ? ଆଉ ଯଦି ସେଟା ପାଇନଥାନ୍ତା, ତାହେଲେ ଡିଜିଟାଲ ଇଣ୍ଡିଆକୁ କାହିଁ ସପୋର୍ଟ କରୁଛନ୍ତି ଲୋକ? କାହିଁ ବିଜେପି ଲୋକ ଭୋଟ ଦେଉଛନ୍ତି?
ଡିଜିଟାଲ ତ କରିଥିଲା କଂଗ୍ରେସ ସରକାର, ଆଉ ଡିଜିଟାଲ ତ ଫେର ଆପଣ ତ ତାକୁ ଇମ୍ପ୍ଲିମେଣ୍ଟ ଠିକ ସେ କରିପାରୁନାହାନ୍ତି, ତାକୁ ତ ଆପଣଙ୍କ ସାଇଟ୍ ଖୋଲୁନି।
ଜମା ସେଇଆ ନୁହଁ। ଆପଣଙ୍କର ଶୁଣନ୍ତୁ, ଯୋଉ ଡିବିଟି ସିଷ୍ଟମ ହେଲା, ଯୋଉ ଗୋଟେ ହିତାଧିକାରୀ ପାଖରେ ସିଧାସଳଖ ପଇସାଟା ସରକାର ପହଞ୍ଚିଲା, କୌଣସି ଦଲାଲ ମଝିରେ ରହିଲେନି, କୌଣସି ଗାଁର ଟାଉଟର ରହିଲେନି।
ଆପଣ ତ ପୂର୍ବ ସରକାରରେ ଯାହା ଥିଲା, ଆପଣ ଗୋଟେ ପଇସାର ଦିଟା ପାର୍ଶ୍ୱ ଭଳିଆ ଆପଣ ତ ସେଇଆ କାମ କରୁଛନ୍ତି।
ଆପଣଙ୍କର ବହୁତ ଶୁଣନ୍ତୁ, ଡିଜିଟାଲାଇଜେସନରେ ବହୁତ ଉପକାର ପାଇଛନ୍ତି।
ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଯୋଉ ବିଜେଡି ସମୟରେ ଯୋଉ କରପସନ ହଉଥିଲା, ବର୍ତ୍ତମାନ ବିଜେଡି ଲୋକ ଇନ୍ଦିରା ଆବାସ ପାଇବେ, ବିଜେଡି ଲୋକ ରେସନ କାର୍ଡ ପାଇବେ।
ଆଜି ଆପଣ କାହିଁ ଅସ୍ୱୀକାର କରୁଛନ୍ତି? ଆପଣ ଯୋଉଠି ଯାଇ ଆପଣ ଘଣ୍ଟା ଘଣ୍ଟା ଲାଇନ ଦଉଥିଲେ ବ୍ୟାଙ୍କରେ, ଘଣ୍ଟା ଘଣ୍ଟା ଲାଇନ ଦଉଥିଲେ ବ୍ଲକରେ, ବ୍ୟାଙ୍କରେ, ଆପଣ ଗୋଟେ ଏଇଠୁ ମୋବାଇଲରେ କାମ, ଆପଣ କାହିଁକି ସେଇ ଆପଣ ପୁରାତନ ପ୍ରସ୍ତର ଯୁଗକୁ ଯିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆପଣ ସେଇ ସିଷ୍ଟମ କରିଦେଲେଣି। ଆପଣ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ, ନାଇଁ, ଦଳୀୟ ଭିତ୍ତିକ ଲୋକଙ୍କୁ ଆପଣ ପଠଉଛନ୍ତି। ଆପଣ ସେୟା କରୁଛନ୍ତି, ଆପଣ ସେୟା ସିଷ୍ଟମ ପୁରା ଲଗେଇଛନ୍ତି ବର୍ତ୍ତମାନ।
ପୁରାତନ ପ୍ରସ୍ତର ଯୁଗକୁ ଯିବା ପାଇଁ ଜମା ନାହିଁ। ଆପଣ ଧୀରେ ଧୀରେ ଅଭ୍ୟସ୍ତ ହୁଅନ୍ତୁ ଡିଜିଟାଲାଇଜେସନରେ, ଆପଣ ଅଭ୍ୟସ୍ତ ହୁଅନ୍ତୁ, ବହୁତ ସୁବିଧା ମିଳୁଛି।
ଡିଜିଟାଲରେ ବହୁତ ସୁବିଧା ମିଳୁଛି ପତଞ୍ଜଳି ବାବୁ।
ଆପଣ ଅସ୍ୱୀକାର କଲେ କ'ଣ ହବ?
ନା, ସ୍ୱୀକାର ଆମେ କରିବୁ ବୋଲି କ'ଣ ଆପଣ ବା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ଏପର୍ଯ୍ୟନ୍ତ?
ଲୋକ ତ ସ୍ୱୀକାର, ଆରେ ଜଣେ ଦି ଜଣଙ୍କର ପ୍ରୋବ୍ଲେମ ଥିବ, କିଛି କ୍ୱଚିତ ଲୋକଙ୍କର ପ୍ରୋବ୍ଲେମ ଥିବ, ସେଇଟା ମ୍ୟାଟର ନୁହଁ।
ଜଣେ ଦି ଜଣ ମୋଟେ ନୁହଁ, ଆପଣ ଜଣେ ଦି ଜଣ ନୁହଁ,
ସେଇଟାରେ ଆମେ କେମିତି ଅଭ୍ୟସ୍ତ ହବା, ବହୁତ ଲୋକଙ୍କୁ ଯୋଡ଼ିବା, ତା ପାଇଁ ଆମେ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ପ୍ରୟାସ କରିବା ଦରକାର।
30-40% ଲୋକ ଏପର୍ଯ୍ୟନ୍ତ ସେ ସୁବିଧା ପାଇଲେନି।
କାରଣ ଏଇଟା ଗୋଟେ ଭଲ ଜିନିଷ, କାରଣ ଗୋଟେ ସୁବିଧାରେ ଗୋଟେ ଇଏ ମିଳୁଛି। ଲୋକ ଘଣ୍ଟା ଘଣ୍ଟା ଖରା ତରାରେ ଯାଇକି ବ୍ୟାଙ୍କରେ ଲାଇନ୍ ଦେବା, ବ୍ଲକରେ ଲାଇନ୍ ଦେବା, ପଞ୍ଚାୟତରେ ଲାଇନ୍ ଦେବା, ସୁବିଧା ପାଉନାହାନ୍ତି।
ହଁ ହଁ
ଆପଣ ଅସ୍ୱୀକାର କରୁଛନ୍ତି ଅଯଥାରେ।
ଆମେ ଅସ୍ୱୀକାର କରୁନୁ। ଆପଣ ବା ଆପଣ ସିଷ୍ଟମରେ ବା ଆପଣ 40% ତ୍ରୁଟି ଏପର୍ଯ୍ୟନ୍ତ ଅଛି, ଆପଣ ଠିକ କରି
ଜମା ନୁହଁ। ଆପଣ ଯୋଉ କିଛି ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି, ବା I
ତାଙ୍କର ଘରକୁ ଯାଇକି ଆଣନ୍ତୁ। ଆପଣ ଗୋଟେ ବୟସ୍କ ଲୋକ ଖର୍ଚ୍ଚାନ୍ତ କରି କାହିଁ ବ୍ଲକକୁ ପଠଉଛନ୍ତି?
ବ୍ୟବସ୍ଥା କରାହବ, ବ୍ୟବସ୍ଥା କରାହଉଛି ଧୀରେ ଧୀରେ।
ଘରୁ ଆଣିକି ଆଣନ୍ତୁ।
ଯୋଉଟା ବିଜେଡି ସରକାର ସମୟରେ ହଉନଥିଲା, ବୁଢା ବୁଢୀ ମାନେ ରିକ୍ସାରେ ନା ନା ନା, ଧୀରେ ଧୀରେ ଚେଞ୍ଜ ହଉଛି।
ନା, ଆପଣ ବିଜେଡି ତ ଯାହା କରୁଥିଲା, ଆପଣ ସେୟା କରୁଛନ୍ତି। ନୂଆ କଥା କଣ କରୁଛନ୍ତି?
କିଏ କହିଲା ଚେଞ୍ଜ ହଉଛି?
ଆପଣ ବା ଗାଡି ନାଁ ଚେଞ୍ଜ କରିବାଠୁ ଆରମ୍ଭ କରି ସବୁ ଚେଞ୍ଜ କରିବାରେ ବ୍ୟସ୍ତ, ଖାଲି ନାଁ ଚେଞ୍ଜ କରିବା, ରଙ୍ଗ ଚେଞ୍ଜ କରିବା ବ୍ୟସ୍ତ ଅଛନ୍ତି।
ବହୁତ ବହୁତ ଆପଣଙ୍କର ବହୁତ ଚେଞ୍ଜ ହଉଛି, ଆପଣ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ 10 ମାସ ହେଇଗଲା।
ଆପଣ 50 ବର୍ଷ କଂଗ୍ରେସ ସରକାର କଲା, ବିଜେଡି 25 ବର୍ଷ କଲା।
ଧୈର୍ଯ୍ୟ 10 ମାସ ହେଲା।
ଧରେ ଓଡ଼ିଶାରେ 10 ମାସ ସରକାର ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି।
କୋଇଲା ଆଇରନରେ ଯୋଉ କରପସନ ହଉଛି, କ୍ରୋମାଇଟରେ ଯୋଉ କରପସନ ହଉଛି, କେତେ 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 ଥର ସେ କରପସନ ବିରୁଦ୍ଧରେ ଆପଣ ଲଢିଲେଣି?
ନା, ଆଜି ମନ୍ତ୍ରୀ ଯାଇଛନ୍ତି ନରେଶ ବାବୁ, ନରେଶ ବାବୁ ଆଜି ମନ୍ତ୍ରୀ ବୁଲିଛନ୍ତି।
ଆପଣ ଓଡ଼ିଶାରେ କୋଇଲା
ଆପଣଙ୍କ ସରକାର ଆପଣଙ୍କ ସରକାର ସମୟରେ ହେଇନଥିଲା, ବିଜେଡି ସରକାର ସମୟରେ ହେଇଥିଲା, ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଇଗଲା।
ଅନୁଗୁଳ ଜିଲ୍ଲାରେ କୋଇଲାକୁ ହଲୁଟ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ କୋଇଲାକୁ କୋଇଲା ମାଫିଆ ସରକାର, କୋଇଲା ମାଫିଆ ସରକାର ନେତା ମିଶିକି ଆଜ୍ଞା ଖାଇଗଲେଣି ଓଡ଼ିଶା ରାଜ୍ୟକୁ, ଆଇରନ୍ ଖାଇଗଲେଣି।
ଆପଣ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କଲା ବେଳକୁ ଆପଣ ସହିପାରୁନାହାନ୍ତି, କାରଣ ଆପଣମାନେ ଦଲାଲି କରୁଥିଲେ, ଆପଣମାନେ ଲୋକଙ୍କୁ ସେବା ନାମରେ ଲୋକଙ୍କୁ ହଇରାଣ କରୁଥିଲେ, ଆପଣ ଲୋକଙ୍କ ଟଙ୍କାକୁ ଦଲାଲି କରି ବାଟରେ ଖାଇ ଦଉଥିଲେ।
ଏପଟେ ମୁଖ୍ୟମନ୍ତ୍ରୀ, ଏପଟେ ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଁ ଯାହା ଖବର ନେଲି, ମୋ ପାଖରେ ଯାହା ଖବର ଅଛି, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଝର ଜିଲ୍ଲାର ଠିକା ନେଇଛନ୍ତି ଆଇରନ୍ ଓର ମାଇନ୍ସର।
ଆଜି ଡିଜିଟାଲାଇଜେସନରେ ଯେତେବେଳେ ଲୋକଙ୍କ ପାଖରେ ପଇସା ଡାଇରେକ୍ଟ ପହଞ୍ଚୁଛି, ଆପଣ ସହିପାରୁନାହାନ୍ତି, ଆପଣଙ୍କର ପକେଟ ଗରମ ହଉନାହିଁ।
ଯେତେ ମାଇନ୍ସର ପଇସା ତାଙ୍କ ପାଖକୁ ଆସିବ, ତାଙ୍କ ତତ୍ତ୍ୱାବଧାନରେ ମାଇନ୍ସ ନୂଆ ଦିଆହବ, ମାଇନ୍ସରୁ ରେଭିନ୍ୟୁ କଲେକ୍ସନ ହବ, ମାଇନ୍ସ ପଇସା ଖାଇବେ,
ତେଣୁ ଆପଣମାନେ ଯୋଉ ଗାଁ ଗହଳିରେ ଟାଉଟର ରହିଲେ, ଦଲାଲ ରହିଲେ, ରାଜନୀତି ନାଁରେ ଆପଣଙ୍କ ପକେଟ ଗରମ ହଉନି।
ନରେଶ ବାବୁ, ନରେଶ ବାବୁ,
କଣ୍ଟ୍ରାକ୍ଟରକୁ ଦେବେ। ଏବଂ ଏଠି
ସରକାରଙ୍କ ପଇସାଟା ଲୋକଙ୍କ ପାଖକୁ ଗଲାବେଳକୁ ଆପଣଙ୍କର ପକେଟ ଗରମ
ନରେଶ ବାବୁ, ନରେଶ ବାବୁ, ପ୍ରସଙ୍ଗ
ମଧ୍ୟ କୋଇଲାରେ ସେ ହଉଛି।
ହଉନି। ଆପଣ କହିଲେ କ'ଣ ଅସ୍ୱୀକାର କାହିଁ
ନରେଶ ବାବୁ,
ଆପଣ
କରୁଛନ୍ତି?
ନରେଶ ବାବୁ,
ମୁଖ୍ୟମନ୍ତ୍ରୀ
ଆପଣ
ନରେଶ ବାବୁ,
ଏଣ୍ଟାୟାର କେଉଁଝର ଜିଲ୍ଲାକୁ ଠିକା ନେଇଛନ୍ତି
ଡିଜିଟାଲାଇଜେସନ ବିରୋଧ କରୁଛନ୍ତି।
ଓକେ, ନରେଶ ବାବୁ,
ଆଇରନର
କିଏ
ନରେଶ ବାବୁ, ଟିକେ ରହିବା।
ଠିକା ନେଇଛନ୍ତି।
ଜମା ଜମା ନାହିଁ।
ଆମେ ପ୍ରସଙ୍ଗ ରାସନକାର୍ଡ ଯାଉଛେ। ମଧ୍ୟବିତ୍ତ ପରିବାର ଲୋକ, ସାଧାରଣ ଜନତା ଯୋଉମାନେ
ଆପଣ 50 ବର୍ଷ ସରକାର ରହିଛନ୍ତି, ଆପଣ ଆଜି ରାସନ
ଖାଇଗଲେଣି ଆପଣ।
ଆଜ୍ଞା, ମୁଁ
କଣ ସେ କଥା?
କାର୍ଡର କଥା
ଆସୁଛି।
ଆପଣ ରାସ୍ତାରେ ଦାଣ୍ଡରେ ପଡିକି
କୋଉଠି ଖାଇଗଲୁଣି?
ନାଇଁ, ନୂଆ ରୂପରେ ନୂଆ
ହାଟରେ ଗଡୁଛି।
ଆରେ ଭାଇ, 50 ବର୍ଷ ସରକାର, 25 ବର୍ଷ ସରକାର, ଏଠି 10 ବର୍ଷର ସରକାର, 10 ମାସର ସରକାର।
ରଙ୍ଗରେ ରାସନକାର୍ଡ। ଆପଣ ଟିକେ ଆମେ ଅପେକ୍ଷା କରିବା, ତାଙ୍କଠୁ ଶୁଣିବା। ନୂଆ ରୂପରେ ନୂଆ ରଙ୍ଗରେ ରାସନକାର୍ଡ ଆସୁଛି।
କଣ ଶୁଣିବେ ଆଜ୍ଞା? ଶୁଣିବା ପାଇଁ ଆଜ୍ଞା 10 ମାସ ହେଲା ଆମେ ନିଜେ ଦେଖୁଛୁ କଣ
ଆଚ୍ଛା,
ହଁ,
କେତେ ଡେଭଲପମେଣ୍ଟ ହେଇଛି, କଣ
ଓକେ,
କ'ଣ 10
କରିଛନ୍ତି।
ହଁ,
ମାସରେ ପୃଥିବୀ ଓଲଟେ ପକେଇବେ?
10 ମାସ ନୂଆ କଥା ହେଇଛି, 27 ଟଙ୍କା ଲେଖା ଦେଇ ଦେଇଛନ୍ତି ଜଣ ମୁଣ୍ଡ ପିଛା ସୁଭଦ୍ରା ପଇସାକୁ, ସେଇଥିରେ ବାବା ହଉଛନ୍ତି।
କ'ଣ ହେଲା?
ଆପଣ ପ୍ରତ୍ୟେକ ଲୋକଙ୍କୁ, ଆମ ପବ୍ଲିକକୁ ପଚାରନ୍ତୁ, ମତେ ପଚାରନ୍ତୁନି, ଆମ ପବ୍ଲିକ ପଚାରନ୍ତୁ।
ଆପଣ କାହିଁ କହୁଛନ୍ତି? ଗୋଟେ ସ୍ତ୍ରୀ ଲୋକ ପଚାରନ୍ତୁ, ଗୋଟେ ସ୍ତ୍ରୀ ଲୋକ ପଚାରନ୍ତୁ ଯାଇକି ସେ ସୁବିଧାରେ ତାର ସିଏ ଦେଖନ୍ତୁ,
ସ୍ତ୍ରୀ ଲୋକ କଣ? ଆପଣ ସମୟକୁ ଅପେକ୍ଷା କରନ୍ତୁ।
ସେଥିରେ ଲକ୍ଷପତି ଦିଦି
ଯୋଉ ସ୍ତ୍ରୀ ଲୋକଟି ତା
ଓକେ ଆଜ୍ଞା,
କେମିତି ହେବେ?
ଭାଇ ଉପରେ, ତା ବାପା ଉପରେ ନିର୍ଭର କରୁଥିଲା, ତା ସ୍ୱାମୀ ଉପରେ ନିର୍ଭର କରୁଥିଲା,
ଏବେ
ଆମେ ପ୍ରସଙ୍ଗରୁ ଟିକେ ଦୂରେଇ ଯାଉଛେ।
ସେ ଆଜି ଆତ୍ମନିର୍ଭର ହେଇନି।
27 ଟଙ୍କାରେ ଖୁସି ହବ, ଏବେ
ପତଞ୍ଜଳି ବାବୁ,
27 ଟଙ୍କା
27 ଟଙ୍କାରେ ଖୁସି ହବ।
ପତଞ୍ଜଳି ବାବୁ, ନରେଶ ବାବୁ,
କିଏ ଦଉଛନ୍ତି?
27
ଆପଣ 5000 ଏଟ୍ ଏ
ଟିକେ
ଟଙ୍କା ପର ଡେ।
ଟାଇମ୍ ଯାଉଛି,
କଣ 5000?
ପ୍ରସଙ୍ଗରୁ ଦୂରେଇ ଯାଉଛେ।
5000 ଏଟ୍ ଏ ଟାଇମ୍
ଆମେ ରାସନ କାର୍ଡ ବିଷୟରେ ଆଲୋଚନା କରୁଛେ।
5000 କଣ 5000 ଦେଉଛନ୍ତି?
ଆପଣ ଗୋଟେ ସ୍ତ୍ରୀ ଲୋକ
ଶୁଣନ୍ତୁ, ଶୁଣନ୍ତୁ
ହଁ,
ପଚାରନ୍ତୁ, ଆପଣ କ'ଣ କହିବେ?
ନରେଶ ବାବୁ, ପତଞ୍ଜଳି ବାବୁ, ରାସନ କାର୍ଡକୁ ନେଇ ଅନେକ ବାଦ ବିବାଦ ହୁଏ। ରାସନ କାର୍ଡକୁ ନେଇ ଭୋଟ ବ୍ୟାଙ୍କ ସୃଷ୍ଟି ହୁଏ ବୋଲି ଆପଣ ସେତେବେଳେ କହୁଥିଲେ ଯେତେବେଳେ ବିରୋଧରେ ଥିଲେ, ଏବଂ ବିଜୁ ଜନତା ଦଳ ବହୁତ ହେରଫେର କରୁଥିଲା।
ଆଜ୍ଞା,
ଆମେ ରାସନ କାର୍ଡ ବିଷୟରେ ଆଲୋଚନା କରୁଛୁ, କିଭଳି ଭାବରେ ସ୍ୱଚ୍ଛତା ଭାବରେ ରାସନକାର୍ଡ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତ ଖାଦ୍ୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆମେ ଆଲୋଚନା କରିବା। ଲୋକେ ଆଶା ପ୍ରକାଶ କରିଥିଲେ ଆପଣଙ୍କ ସରକାରକୁ ଯେ କିଭଳି ଭାବରେ ରାସନକାର୍ଡ ମିଳିବ। 2 ବର୍ଷ ପରେ ହୁଏତ 22 ତାରିଖ ଦିନ ରାସନକାର୍ଡ ମିଳିବ, ଇଏ ଗୋଟେ ଖୁସି ଖବର। ରଙ୍ଗ ପରିବର୍ତ୍ତନ ହେବ, ଇଏ ଗୋଟେ ଧାରା ଚାଲିଛି, ସିଏ ଅଲଗା କଥା। ଆମେ ସେ ଦିଗକୁ ଯିବୁ।
ରଙ୍ଗ ପରିବର୍ତ୍ତନ ହଉ, କିନ୍ତୁ ପିକ୍ ଆଣ୍ଡ ଚୁଜ୍ ନ ହଉ, ଆମ ଲୋକଙ୍କୁ ଆମେ ଦେବୁ।
ଆଚ୍ଛା, ଆମର ପ୍ରସଙ୍ଗ
ଏ ଯୋଉ
ନାଇଁ,
ଟିକେ ପଳେଇଲେ।
ସିଷ୍ଟମ ଏଇଟା
ସେଟା କେବେ ହବନି।
ପତଞ୍ଜଳି ବାବୁ,
ନ ହଉ।
ଭାରତୀୟ ଜନତା ପାର୍ଟି ସରକାର ସେଟା କରିବନି।
ଅନେକ ଲୋକ ଯାହା ନାରାୟଣ ବାବୁ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ପ୍ରଶ୍ନଟି ଉତ୍ତର ରଖନ୍ତୁ। ଅନେକ ଲୋକ ଆଜି ବି ବିଜୁଳି ଅନ୍ଧାରରେ ଅଛନ୍ତି, ଅନେକ ଲୋକ ଇଣ୍ଟରନେଟ୍ ସେବାରେ ନାହାନ୍ତି, ଅନେକ ଲୋକଙ୍କ ପାଖରେ ମୋବାଇଲ ନାହିଁ। ଆପଣ ସବୁ ଡିଜିଟାଲାଇଜେସନ କରୁଛନ୍ତି, ଆପଣ ସବୁ KYC କରୁଛନ୍ତି, ସେମାନେ ବାସ୍ତବରେ ଗରିବ ଲୋକ, ତାଙ୍କ ପାଖରେ ରାସନକାର୍ଡ କିଭଳି ପହଞ୍ଚିବ? ରାସ୍ତା ନାହିଁ, କିଭଳି ଭାବରେ ସେମାନେ ଚାଉଳ ପାଇବେ? ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଡବଲ ଇଞ୍ଜିନ ସରକାର ଲୋକଙ୍କ ସରକାର।
ନିହାତି ଭାବରେ ଏଇ ଯେଉଁ ସମସ୍ୟାଟା ଆଜି ବି ଗ୍ରାମାଞ୍ଚଳ ଅଛି, ଯେଉଁଠିକି କରେଣ୍ଟ ଯାଇନି, ଯେଉଁଠି ବି ଚାଳ ଘରେ ଲୋକ ରହୁଛନ୍ତି, ସବୁ ଗାଁକୁ କୋଠା ଘର ଯାଇପାରିନି, ଅଛି ସମସ୍ୟା ନାହିଁ, ସମସ୍ୟାର ତ ଅନ୍ତ ନାହିଁ।
ହଁ ହଁ, ହୁଁ ହୁଁ ହୁଁ
ଯେତିକି ସମସ୍ୟା ଅଛି ସରକାର ତାକୁ ଗୋଟେ ଗୋଟେ ଅନୁଧ୍ୟାନ କରୁଛି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ସେଥିପାଇଁ 2036 2047 ଆପଣ ରଖିଛନ୍ତି ନିଶ୍ଚିତ।
କାରଣ ନୂଆ ନିହାତି ନିହାତି, କାରଣ ଆମେ ଗୋଟେ ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଏତେ ବଡ଼ ରାଜ୍ୟରେ ଆମେ ହଠାତ୍ ରାତାରାତି କିଛି କରିପାରିବାନି, କାରଣ ଆମକୁ ସମୟ ଲାଗିବ, ସମୟ ଲାଗିବ।
ଓକେ, ହଁ, ହୁଁ ହୁଁ ନା, ସମୟ ଦରକାର ଆପଣ। ଆଜ୍ଞା, ନିଶ୍ଚିତ।
ସେଥିପାଇଁ ବିରୋଧୀ ଦଳର ସହଯୋଗ ବି ଦରକାର, ସାଧାରଣ ଜନତାଙ୍କର ବି ସହଯୋଗ ଦରକାର।
ହୁଁ
କାରଣ ଯେତେବେଳେ ଗୋଟେ ଆମେ ଯେତେବେଳେ ସରକାରଟେ ଆସୁଛି, କ'ଣ ସରକାର ନିଜେ କରୁଛି, ନେତା ମନ୍ତ୍ରୀ ଯାଇ କରୁଛନ୍ତି କି?
ହୁଁ ହୁଁ ହୁଁ
କରେ କିଏ? ବ୍ୟୁରୋକ୍ରାଟ କରେ ବା ସ୍ଥାନୀୟ ପ୍ରଶାସନ କରେ।
ହୁଁ
ଯଦି ସ୍ଥାନୀୟ ପ୍ରଶାସନ ନିଷ୍ଠାର ସହିତ କରିବା ପାଇଁ ଲୋକ ସହଯୋଗ କରିବେନି, ବିରୋଧୀ ଦଳ ତାଙ୍କୁ ପ୍ରତ୍ୟେକ କଥାରେ ରାସ୍ତା ଅବରୋଧ କରିବେ ବା ତାଙ୍କର କାମକୁ ଅଟକେଇବେ, ତେଣୁ ସେଇଟା କେମିତି ହେବ?
ହଁ, ହୁଁ ସାର୍, ସରକାର ଆପଣଙ୍କର, ପ୍ରଶାସନ ବି ଆପଣଙ୍କର।
ତେଣୁ ଆମେ ସରକାର ନିର୍ଦ୍ଦେଶ ଦେବ, ପ୍ରଶାସନ କରିବ, ଲୋକାଲ ଯେଉଁ ସ୍ଥାନୀୟ ପ୍ରଶାସନକୁ ଆମେ ସହଯୋଗ କରିବା।
ହଁ ହଁ,
ଯଦି ଗୋଟେ ଗାଁର ସେ ନାରାୟଣ ଭାଇ ହୁଅନ୍ତୁ କି ଆମ ଭାଇ ହୁଅନ୍ତୁ, ନରେଶ ଭାଇ ହୁଅନ୍ତୁ, ତେଣୁ ସେ ଯେଉଁ ଦଳର ହଉ, ଗୋଟେ ଲୋକ ଯଦି ରାସନକାର୍ଡ ପାଇନି, ଗୋଟେ ବୁଢ଼ୀ ଲୋକ ଯଦି 60-70 ବର୍ଷ ହେଲା ତା ଭତ୍ତା ପାଇନି, ଏଟା ଆମ ସମସ୍ତଙ୍କର ଗୋଟେ ସାମୂହିକ କର୍ତ୍ତବ୍ୟ।
ନରେଶ ଭାଇ ହୁଅନ୍ତୁ। ଆଜ୍ଞା, ହଁ ହଁ, ହୁଁ ହୁଁ
ଆମେ ସେ ଲୋକକୁ ନେଇକି ବ୍ଲକରେ ପହଞ୍ଚେଇବା, ତହସିଲଦାର ପାଖରେ ପହଞ୍ଚେଇବା, ଗରିବ ଲୋକଟେ ତା ଅଧିକାର ପାଇବ।
ହୁଁ ଆପଣ ଯେତେବେଳେ ଆପଣ ମୁଁ ଟିକେ ସାର୍ ଟିକେ, ଆପଣ ଯେତେବେଳେ ବିରୋଧରେ ଥିଲେ, ଆପଣ ଯେତେବେଳେ ବିରୋଧରେ ଥିଲେ ଅନେକ ପ୍ରସଙ୍ଗ ଉଠାଉଥିଲେ, ଯିଏ ବିଜୁ ଜନତା ଦଳ ନ ହବ ସେ ସୁବିଧା ସୁଯୋଗ ପାଇବନି, ଏମିତି ସୃଷ୍ଟି ହବନି ତ ଯିଏ ଭାରତୀୟ ଜନତା ପାର୍ଟିର ନ ହବ?
ଆମେ ରାଜନୀତି ନାଁରେ ରାଜନୀତି କଲେ ହବନି, ରାଜନୀତି ନାଁରେ ଆମକୁ ଜନସେବା କରିବାକୁ ପଡ଼ିବ। କେବେ ବି ନୁହଁ, କାରଣ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଓକେ, ହଁ,
ଆମେ ଆଜି ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ ହେଲା, ଅନ୍ତ୍ୟୋଦୟର ଯେଉଁ ଭାବନା, ଯେଉଁ ଦୀନଦୟାଲଜୀ ଉପାଧ୍ୟାୟ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ଆମେ ଅନ୍ତ୍ୟୋଦୟର ଅର୍ଥ କ'ଣ?
ଆରମ୍ଭ ହେଲା। ଓକେ, ହଁ ହଁ ହଁ, ଓକେ,
ଯେ ଆମେ କେବଳ ତେଲିଆ ମୁଣ୍ଡରେ ତେଲ ଦେବୁନୁ, ଧାଡ଼ିରେ ଶେଷରେ ଛିଡ଼ା ହେଇଥିବା ଲୋକଟେ ଯାହାର ଯାହାର ସ୍ୱର ଶୁଭୁନଥିବ ସରକାର ପର୍ଯ୍ୟନ୍ତ, ସେଇ ଲୋକ ପାଖକୁ ଆମେ ନେଇ ଆମେ କେବେ ବି ଦଳୀୟ ଭିତରେ କରିବୁନି।
ହୁଁ ନାରାୟଣ ବାବୁ, ଗୋଟେ ବଢିଆ କଥା ଆସିଲା। ଯେ ପତଞ୍ଜଳି ବାବୁ କହୁଛନ୍ତି ଯେ ସମସ୍ତଙ୍କର ଭୂମିକା ଅଛି, ଆପଣମାନଙ୍କର ଭୂମିକା ଅଛି, ଆପଣ ଖାଲି କାଉଣ୍ଟର କଲେ ହବ ନାହିଁ।
ଆଜି ଆପଣ ଶାରଦା ଭାଇ, ମୁଁ ଆପଣଙ୍କୁ କହୁଛି, ଏବେ ଯୋଉ ସୁଭଦ୍ରା ଯୋଜନାର ପଇସା ବଣ୍ଟା ହେଲା, ଆପଣ ଗୋଟିଏ ଜିଲ୍ଲାର ଗୋଟିଏ ପଞ୍ଚାୟତକୁ ଆପଣ ସର୍ଭେ କରନ୍ତୁ ଏମବିସି ଟିଭି ତରଫରୁ ଯେ, ଏବଂ ସେଠି ଲୋକାଲ ଲୋକଙ୍କର ମତାମତ ନିଅନ୍ତୁ, ଯେତେ ଲୋକ ସୁଭଦ୍ରା ପାଇଛନ୍ତି, କେତେ ଜଣ ବିଜେପିର, କେତେ ଜଣ ବିଜେଡିର, କେତେ ଜଣ କଂଗ୍ରେସର।
କୁହନ୍ତୁ। ବଣ୍ଟା ହେଲା,
ଆପଣ କୁହନ୍ତୁ, ଆପଣଙ୍କର ଆଜି ବି ସୁଭଦ୍ରା ଯୋଜନାରେ ବହୁତ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ସ୍ତ୍ରୀ ଲୋକ ବି ପାଇଛନ୍ତି।
ଆପଣ ଯୋଡ଼ିଛନ୍ତି।
ତେଣୁ ଆମେ ସେଠି କେବେ ବି କହିନୁ ଯେ ବିଜେପି ମୁସଲମାନ ବିରୋଧୀ, ମୁସଲମାନ ସ୍ତ୍ରୀ ଲୋକମାନେ ଦବନି।
ନାଇଁ, ଆପଣ ତ ସବୁ ମହିଳାମାନଙ୍କୁ ସୁଭଦ୍ରା କରିଛନ୍ତି।
ବିଜେଡି ଲୋକଙ୍କର ତାଙ୍କୁ ପାଇଁ ସେମିତି ମନରେ ନାହିଁ। ଆମେ ସୁଭଦ୍ରା ମାନେ ଗୋଟେ ନାରୀ ଶକ୍ତିର ଅଭ୍ୟୁଦୟ, ନାରୀର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଏସବୁ କରିଛୁ।
ନା, ମୁଁ ସେ ସୁଭଦ୍ରା କଥା କହୁନାହିଁ, ଯୋଉ କଥା ଆପଣ କହିଲେ
କାରଣ ସିଏ କେବେ ବି ତା ସ୍ୱାମୀ ଉପରେ, ତା ଭାଇ ଉପରେ, ବା ବାପା ଉପରେ ନିର୍ଭର ସେ ନିଜେ ତା ଗୋଡ଼ ଉପରେ ତା ନିଜର ଯୋଉ ହାତ ଖର୍ଚ୍ଚ ନିଜେ ତା ପାଖରେ ରହୁ, ସେଇଥିପାଇଁ ସରକାର ଏଇ ଯୋଜନା କରିଛନ୍ତି।
ନାରାୟଣ ବାବୁ, ଆମେ ଖାଲି ଆରୋପ ପ୍ରତ୍ୟାରୋପ କରିବାନି, ରାସନ କାର୍ଡର ନାରାୟଣ ବାବୁ, ରାସନ କାର୍ଡର ଓକେ, ମୁଁ ଆପଣଙ୍କ ନାରାୟଣ ବାବୁ, ଲୋକଙ୍କ ପାଖରେ ଖାଲି ହୁଆଲା କଲେ ହବ ନାହିଁ, ବିରୋଧ ଆଚରଣ କଲେ ସହଯୋଗ କରିବା ଦରକାର।
ଆଉ ଆମ ସମସ୍ତଙ୍କର କର୍ତ୍ତବ୍ୟ ଲୋକଙ୍କ ପାଖରେ ତାଙ୍କର ହିତ
ବାସ୍ତବରେ ଆପଣମାନଙ୍କର ଭୂମିକା ବି ନିହାତି ଆବଶ୍ୟକ, କିଭଳି ଭାବରେ ସ୍ୱଚ୍ଛତା ହବ?
ହଁ, ନାଇଁ, କଥା ହେଉଛି ଅନେକ ଗାଁରେ ଏ ଯେଉଁ ପ୍ରକାର ଆମର କମ୍ୟୁନିକେସନ ଦୃଷ୍ଟିରୁ ଇଲେକ୍ଟ୍ରି ନାହିଁ, ବିଭିନ୍ନ ଅସୁବିଧା ବି ଅଛି। ଯେଉଁଠି ବି ଇଲେକ୍ଟ୍ରି ଅଛି ସେଇଟା ଟାୱାର ନାହିଁ ଇତ୍ୟାଦି ହେଇଛି। ଏ ହେଉଛି ଗୋଟେ ସମସ୍ୟା। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ ପଏଣ୍ଟଟା କହୁଥିଲି ଯେ ଆମ ରାଜ୍ୟରେ 1 କୋଟି 34 ଲକ୍ଷ ଟନ୍ ଆଦାୟ ହେଇଛି ଧାନ ପ୍ରତିବର୍ଷ। ଗୋଦାମରେ ରଖିବା ପାଇଁ ସ୍ଥାନ ନାହିଁ, ତାକୁ ଆମେ ବଢ଼େଇବାନି କାହିଁକି? ସରକାର, କେନ୍ଦ୍ର ସରକାର ତ କହିନି କେବଳ ଏତିକି ହିଁ ଦେବ, ଏମିତି କିଛି ନୁହେଁ। କାହିଁକିନା ନବୀନ ସରକାର ମଧ୍ୟ 4 ଲକ୍ଷ ଅଧିକ ଲୋକଙ୍କୁ ଦେଲେ। କେନ୍ଦ୍ର ଯାହା ଦଉଥିଲା, ଏମାନେ ନିଜେ ଆଡ଼ରୁ ରାଜ୍ୟ ତରଫରୁ 4 ଲକ୍ଷ ଅଧିକ ଲୋକଙ୍କୁ ଦଉଥିଲେ। ତେଣୁ ଆପଣମାନେ ଯେତେବେଳେ ସରକାରକୁ ଆସିଲେ କିଛି ଗୋଟେ ଚେଞ୍ଜ ହଉ। ସେମାନେ 5 କେଜି ଦଉଥିଲେ, ଆପଣ ତ ମନା କରାଉନ ନା 15 କେଜି ଦେବାରେ।
ସେ ବିଷୟରେ ଆଲୋଚନା କରୁଛନ୍ତି, ପତଞ୍ଜଳି ବାବୁ କହୁଛନ୍ତି ସେ ବିଷୟରେ ଆଲୋଚନା ଚାଲିଛି।
ଯାହାକୁ ଦେବ ପୁରା ଖାଦ୍ୟଟା ଦିଅ। ଜଣକୁ ଖାଇବାକୁ ଦେବା, ଭଲରେ ଦେବା। ଆମେ କ'ଣ ଖାଲି ଆମେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଗାଁ ଘରେ ଖାଉଛେ, ଆମେ କ'ଣ କେବଳ ଚାଉଳ ଖାଉଛେ? ଆମର ଥାଳି ଚାରିପଟେ କେତେଟା ତରକାରୀ, କେତେଟା ଭଜା ରହୁଛି। ଆଉ ସେମାନେ କ'ଣ ମଣିଷ ନୁହନ୍ତି? ତେଣୁ ଏ ପ୍ରକାର ଡିସ୍ପାରିଟି ହେବା ଦରକାର ଉଚିତ ନୁହେଁ, ବୈଷମ୍ୟତା ଉଚିତ ନୁହେଁ। ଯାହାକୁ ଦେବ ପୁରା ଖାଦ୍ୟ ଦିଅ, ଯିଏକି ତାର କୁଟୁମ୍ବ ପିଲାପିଲି ସମସ୍ତେ ଯେମିତି ଖୁସିରେ ଖାଇବେ। ଭୁବନେଶ୍ୱର
କିନ୍ତୁ ସମୟ ଦରକାର ନା ସାର୍?
ଦେଖନ୍ତୁ, ମୁଁ କହିବି ଆପଣଙ୍କର ଯୋଉଠି ବ୍ଲକରେ ଏବଂ କଲେକ୍ଟର ରହୁଛନ୍ତି, ଆଡମିନିଷ୍ଟ୍ରେସନ ରହୁଛି ଏ କାମ କରିବା ପାଇଁ। ଖାଲି ଯେ ଏମଏଲଏ, ଏମପି ଏବଂ ମନ୍ତ୍ରୀ ଆକୁ ଡାଇରେକ୍ସନ ଦେଇଦେଲେ ଯେ ସେଠି କାମ ହୁଏନି ବା ସରକାର ରହିବନି ବା ଚାଲିବନି।
କାରଣ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ତାରା ବାହିନୀପତି ଯୋଉ କଥା କହୁଛନ୍ତି, ସର୍ଭେ ନାଁରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କର କାର୍ଡ କାଟି ଦିଆଯାଉଛି, ବାସ୍ତବରେ କଣ ସତ?
ଏଥିରେ ନିଶ୍ଚିତ ରୂପେ ଏ ସରକାର ସାହାଯ୍ୟ କରିବା ସଫଳ ହେଇନି।
ଯୋଗ୍ୟ ହିତାଧିକାରୀ, ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର, ଲୋକଙ୍କ କଥା ଚିନ୍ତା କରୁଛି, ଗ୍ରାଉଣ୍ଡ ଜିରୋର କଥା କହୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଜଣେ ସରଳ ଆଦିବାସୀ ଲୋକ, ଲୋକଙ୍କ କଥା ଚିନ୍ତା କରୁଛନ୍ତି, ଗରିବଙ୍କ କଥା ଚିନ୍ତା କରୁଛନ୍ତି, ତେଲିଆ ମୁଣ୍ଡରେ ତେଲ ମାରିବେ ନାହିଁ। କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ କଂଗ୍ରେସ ଦାବି କରୁଛି ଯେ ବାସ୍ତବରେ ଏଭଳି ଘଟଣା ଘଟୁଛି। ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, 5ଟା ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଏଭଳି ଘଟଣା ଦେଖିବାକୁ ମିଳୁଛି ରାସନକାର୍ଡ ସର୍ଭେ ନାଁରେ?
ଅଭିଯୋଗ ଆସୁଛି, ତାର ଇନକ୍ୱାରି ହେଲେ ଜଣାପଡ଼ିବ। ସେମିତି ବ୍ୟାପକ ହେବାର ଜଣାପଡ଼ୁନି, କିନ୍ତୁ କିଛି କିଛି ସ୍ଥାନରେ ସେଭଳିଆ ହେଉଛି। ପ୍ରକୃତରେ ସେ ଭ୍ୟାଲିଡ୍ କି ଆମେ ଜାଣିନୁ, ତାର ଯୋଗ୍ୟତା ଅଛି କି ନାହିଁ, କାହିଁ କଟା ହେଲା ସେ କଥାଟା ଆମେ ଜାଣିନୁ। କିନ୍ତୁ ଏଇ କଥା ସତ, ବର୍ତ୍ତମାନ ବିଜେଡି ସମୟରେ ଯେତେ ସବୁ ମଦ ଦୋକାନ ଚଲେଇଥିଲେ ବିଜେଡି ବାଲା, ବର୍ତ୍ତମାନ ସବୁ ବିଜେପି ନେଉଛି ସେୟାକୁ। ତେଣୁ ଡିଲରସିପ୍ ବି ଚେଞ୍ଜ କରାହବ ନିଶ୍ଚିତ ଭାବେ, କାହିଁକିନା ଗୋଟେ ତ ତାଙ୍କର ଥିଓରି ନା, ଆମେ ଯେହେତୁ ଆଇଲୁ ସରକାରକୁ, ଆମ କଥା ମାନିବାକୁ ପଡ଼ିବ। ମୁଁ ତ ପଚାରିବାକୁ ଚାହେଁ ସେ ଡିଜି, ପୋଲିସ ଡିଜି
ଅନେକ ରାସନ କାର୍ଡ କାଟି ଦଉଛନ୍ତି, ଯାହା କଂଗ୍ରେସ ତାକୁ ଦାବି କରୁଛି। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ସରକାରଙ୍କ ଆଦେଶକୁ ଜିଲ୍ଲା ଅଧିକାରୀଙ୍କ ମାନୁଛନ୍ତି ତ?
ଓଡ଼ିଶାରେ ସରକାର ହିଁ ନାହିଁ।
ବାସ୍ତବରେ 10 ମାସରେ ଆପଣ ଫିଲ୍ କରୁଛନ୍ତି ଅନେକ ଯୋଜନା ହେବ ଯୋଉଠି ଗ୍ରାଉଣ୍ଡ ଜିରୋରେ ପ୍ରଶାସନିକ ଅଧିକାରୀ ଆପଣଙ୍କ କଥା ଯଦି ନ ମାନିବେ ତାହେଲେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିବ। ଏମିତି ଅନେକ ଅଭିଯୋଗ ଆଣୁଛି ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଏ ପ୍ରଶାସନିକ ଅଧିକାରୀ ତାଙ୍କ କଥା ଶୁଣୁଛନ୍ତି ନା ନାହିଁ? ଯଦି ଶୁଣୁଛନ୍ତି, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁନାହାନ୍ତି। ଆଉ ଗୋଟେ କଥା ହେଉଛି, 10 ମାସର ସରକାର ଥିଲା ଭଳି ଲାଗୁନି, ଯାହା ନାରାୟଣ ରେଡ୍ଡି କହୁଛନ୍ତି।
ଆପଣ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମକୁ ଦଳୀୟ ଅସ୍ପୃଶ୍ୟତାରୁ ଆମେ କାଟି ଦେଉଛୁ।
ଆଜ୍ଞା, ମୁଁ କହୁନି, ଯାହା ମୁଖପାତ୍ର କହୁଛନ୍ତି ଆଜ୍ଞା।
ନରେଶ ଭାଇ କହୁଥିଲେ, ନାରାୟଣ ଭାଇ ବି କିଛି ତାକୁ ସମର୍ଥନ କଲେ।
ମୁଁ ବି କଥା ରଖିବି ଦୁଇ ଭାଇଙ୍କ ପାଖରେ। ଆପଣ ସେମିତି କିଛି ପ୍ରକୃଷ୍ଟ ଉଦାହରଣ ଆଣିକି ଦେଇପାରିବେ କି?
ନିଶ୍ଚିତ ଦେବୁ।
ଆପଣ ଯଦି ଦେବେ, ଆମେ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଯଦି ସେ ଯୋଗ୍ୟ ହିତାଧିକାରୀ ଜଣେ କଟିଯାଇଛି, ନିଶ୍ଚିତ ଆମେ ଭୁଲ ସ୍ୱୀକାର କରିବୁ। କିନ୍ତୁ ଆପଣ ଗପ ଭଳିଆ କହିକି, ପୁରା ସମ୍ପୂର୍ଣ୍ଣ ଗପ କହିକି ଆପଣ ଅଯଥାରେ ବ୍ଲେମ୍ ନ କରିକି ଆପଣ ସେଇ ସମୟରେ ଆପଣ ଆଉ ଦୁଇଟା ଯୋଗ୍ୟ ଲୋକଙ୍କୁ ଆପଣ ଯୋଡ଼ନ୍ତୁ ନା।
ଗପ ବିଲକୁଲ ନାହିଁ, ଆମ ପାଖରେ ଲିଷ୍ଟ ଅଛି, ଗପ କହିବୁନୁ। ନା, ଗପ କେମିତି ଆପଣ ଗୋଟେ ପ୍ରେସରେ ଆମେ ଆସି ଗପ କହିବୁ? ନେଭର।
ଅଯୋଗ୍ୟ ଲୋକଙ୍କ ନାଁରେ ଯୁକ୍ତି ନ କରିକି ଆପଣ ଯୋଗ୍ୟ ଲୋକ ଯୋଡ଼ନ୍ତୁ।
ଠିକ କଥା। ମହାନ୍ତି ବାବୁ କହୁଛନ୍ତି ଯାହା ଠିକ।
ଆଉ ଦ୍ୱିତୀୟ କଥା, ହଁ, ଏଭିଡେନ୍ସ
ହଁ, କିଛି ଏଭିଡେନ୍ସ ଦରକାର। ୟେସ୍,
ନାଇଁ, ମୁଁ ଏଭିଡେନ୍ସ ଦବା ପାଇଁ ରେଡି ଅଛି
ଏକ୍ଜାକ୍ଟ
ନାଇଁ,
ପରା।
ପ୍ରଥମ କଥା। ନରେଶ ଭାଇ, ଆଉ ଗୋଟେ କଥା ହେଲା, ନାରାୟଣ ଭାଇ କହୁଥିଲେ 10 ମାସର ସରକାର, ଲୋକ କହୁଛନ୍ତି କାହିଁ ସରକାର ଥିଲା ଭଳିଆ ଗୋଟେ ଜଣାପଡ଼ୁନି।
କରିବା ସେ କଥା।
ଲାଗିପାରୁନି ଆଜ୍ଞା।
ମତେ ଲାଗୁଛି ଯେ ଯେଉଁ ସରକାର ସମୟରେ, ଯେଉଁ 25 ବର୍ଷ ସରକାର ସମୟରେ ଲୋକ ମୁଖ୍ୟମନ୍ତ୍ରୀର ଦର୍ଶନ ପାଉନଥିଲେ, ନିଜ ନେତା ମନ୍ତ୍ରୀ, ନିଜର ଦଳର ବିଧାୟକ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଉନଥିଲେ, ଆଉ ବିଜେପି ସରକାର ଆସିଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ, ସାଧାରଣ ଲୋକଙ୍କ ପାଖକୁ କଥା ଶୁଣୁଛି, କିଏ ଗୋଟେ ଡାକିଦେଲେ କଥା ଶୁଣୁଛି, ଗୋଟେ ଦିନ ସାରା ବସିକି ମାନେ 10 ଘଣ୍ଟା 12 ଘଣ୍ଟା ଲୋକଙ୍କ ଅଭିଯୋଗ ଶୁଣୁଛି।
ହଁ।
ଏବଂ ଆପଣମାନେ ଗୁଗୁଲ ଖୋଲନ୍ତୁ, ଦେଖନ୍ତୁ, ସରକାରଙ୍କ ରେକର୍ଡ଼ ଦେଖନ୍ତୁ, କେତେ ଲୋକ ଆପ୍ଲାଏ କରିଛନ୍ତି, ଅଭିଯୋଗ ଦେଇଛନ୍ତି, ଅଭିଯୋଗର କେତେ ଶୁଣାଣି ହେଇଛି ଏବଂ କେତେ ତାର ସମାଧାନ ହେଇଛି। ଏସବୁ କଲା ପରେ ଯଦି ଲୋକ ଜାଣିପାରୁନାହାନ୍ତି ଲୋକଙ୍କର ସରକାର ନାହିଁ ବୋଲି, ଏଟା ଲୋକଙ୍କ ନାଁରେ ଅଯଥା ଆମେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ତାଙ୍କୁ ବ୍ଲେମ୍ କରିବା କଥା। ଲୋକଙ୍କୁ ଅଯଥା ଲୋକ କହିଛନ୍ତି କି ଏଟା ଆମେ କେବଳ କହୁଛନ୍ତି?
ଆଜ୍ଞା।
ଲୋକଙ୍କ ସରକାର, ଲୋକଙ୍କ ସହିତ କେତେ ବିଜେପି ସରକାର ଏ 10 ମାସ ଭିତରେ ଜଡ଼ିତ ଅଛି, ସେଟା ଲୋକ ଜାଣିଛନ୍ତି।
ଆଚ୍ଛା।
ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସରକାର ସମୟରେ ଆମେ ଦେଖିପାରୁନଥିଲେ।
ମୁଁ
ମୁଖ୍ୟମନ୍ତ୍ରୀ କ'ଣ, ତାଙ୍କ ମନ୍ତ୍ରୀ ବି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନଥିଲେ। ଆଜି ଯଦି ଆମ ମୁଖ୍ୟମନ୍ତ୍ରୀ ମାନେ 10-15 ଘଣ୍ଟା ଖାଇବା ପିଇବା ଛାଡ଼ିକି ନିଜେ ଛିଡ଼ା ହେଇକି ଜଣ ଜଣକା ତାଙ୍କର ଆପ୍ଲିକେସନ ପଢ଼ିକି ଶୁଣିକି ତାର ଉଚିତ ସମାଧାନ କରୁଛନ୍ତି, ଆମେ ତାପରେ ଯଦି କହିବା ଲୋକଙ୍କ ଅଭିଯୋଗ ଶୁଣାଣି ସରକାର କରୁନି, ଲୋକ ସରକାର ଅଛନ୍ତି ବୋଲି ଜାଣିପାରୁନାହାନ୍ତି, ତେଣୁ ମୋର କିଛି କହିବାର ନାହିଁ।
ଗ୍ରିଭାନ୍ସରେ ଆଜ୍ଞା।
ନାରାୟଣ ଭାଇ ଜଣେ ବରିଷ୍ଠ ରାଜନେତା, ସେ ବି ମୋର ବଡ଼ ଭାଇ ଭଳିଆ, ମୁଁ ତାଙ୍କୁ ଜାଣିଛି ଆଗରୁ। ତେଣୁ ସିଏ ଯଦି କହିବେ ମୁଁ ଆଉ ତାଙ୍କୁ ଉତ୍ତର କିଛି ଦେବିନି, କାରଣ ଆପଣ
ମୁଁ ଆପଣଙ୍କୁ ମୁଁ ଗୋଟେ ମୁଁ
ମହାନ୍ତି ବାବୁ,
ନିଜେ ଅନୁଭବ କରିଥିବେ।
ଆପଣଙ୍କୁ
ଆପଣ ଗୋଟେ ଭଲ କଥାଟି କହିଲେ, ଆକୁ ଆମେ ସ୍ୱୀକାର କରିବା। କୋ ଦଳ ଯାହା ହବ ଅଲଗା କଥା, ଆମର ବିଚାର ଯାହା ହଉ, ଯାହା ସତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ନବୀନ ବାବୁଙ୍କ ପାଖକୁ ତାଙ୍କ ମନ୍ତ୍ରୀ ମଧ୍ୟ ଯାଇପାରୁନଥିଲେ, ସତ ଏ କଥା। ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମାନ୍ୟବର, ଇଏ ନିଶ୍ଚିତ ଭାବେ ଗାଁ ଗଣ୍ଡା ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ମୁଁ ମଧ୍ୟ ଏ ଭିତରେ 3 ଥର ମିଶିଛି, କାହିଁକିନା ସିଏ ମୁଁ ଗୋଟେ ଥର ବିଧାନସଭାକୁ ଯାଇଥିଲୁ, ତାଙ୍କ ସହିତ ବ୍ୟକ୍ତିଗତ ମୋର ସମ୍ପର୍କ। ସେଇଟା ଗୋଟେ ଭଲ କଥା।
ଆଜ୍ଞା।
ଏଥିପାଇଁ ତ ନବୀନ ବାବୁ କ୍ଷମତାରେ ଗଲେ।
ନିଶ୍ଚିତ।
ସେ ଯେହେତୁ ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କ ହେଲାନି, ବ୍ୟୁରୋକ୍ରାଟ୍ସକୁ ଧରିକିରି ଚାଲିଲେ, ବୁଝିଲେ। ଆଉ ଏପରିକି ଯେଉଁ କଥା ଆପଣ କହିଲେ ଯେ ମନ୍ତ୍ରୀ ବି ଯାଇକିରି ସାକ୍ଷାତ କରିପାରୁନଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଏପରିକି କୌଣସି ଗୋଟେ ଅଫିସର ତାଙ୍କୁ ଟିକଟ ଦେଉଥିଲା, MLA ticket, ଏପରିକି କ୍ୟାବିନେଟ୍ ହେଲେ ଇଏ ଜଣେ ଅଫିସର କାହାକୁ କ'ଣ ମନ୍ତ୍ରୀ କରୁଥିଲେ। ଏ ଅଭିଯୋଗ ସତ, ଆପଣ ଯାହା କହୁଛନ୍ତି ଠିକ କଥା। ଏଥିପାଇଁ ବିଜେଡି ହାରିଲା ଏବଂ ବିଜେଡି ଏଥିରୁ ଶିକ୍ଷା ଲାଭ କରିବା କଥା। ମୁଁ ସେଇଟାକୁ ମନା କରୁନି, କିନ୍ତୁ କଥା ହେଉଛି ଏଇଆ।
ଆପଣ କହୁଛନ୍ତି ସରକାର ଥିଲା ଭଳି ଲାଗୁନି।
ହଁ, ମୁଁ ଏ କଥା କାହିଁକି କହୁଛି ନା, ଆସେମ୍ବଲିରେ କ୍ୱେଶ୍ଚିନ୍ ହେଲେ ମନ୍ତ୍ରୀମାନେ ରିପ୍ଲାଏ ଦେଇପାରୁନାହାନ୍ତି।
ହଁ ହଁ ହଁ, ପତଞ୍ଜଳି ବାବୁ।
ଆପଣ ଦେଖନ୍ତୁ
ଅଫିସର ଶୁଣିବେ ନ ଶୁଣିବେ କାହିଁକି? ଅଫିସର କମ୍ୟୁନିକେସନ ଗ୍ୟାପ୍ ରହୁଛି।
ହଁ
ଶାରଦା ଭାଇ, ଦେଖନ୍ତୁ, ଭାଜପା ସରକାର ଓଡ଼ିଶାରେ ଆସିଲା ପରେ ବହୁ ଆଶା ଆକାଂକ୍ଷା ଲୋକଙ୍କର ଅଛି ଏବଂ ସବୁକୁ ସରକାର ଗ୍ରହଣ କରିଛି ଏବଂ ତାକୁ କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି।
ହଁ ହଁ ଆଜ୍ଞା। ହୁଁ
ଧୀରେ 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 ଗୋଟେ ଗୋଟେ ସମସ୍ତଙ୍କର ଯେଉଁ ଯାହା ଜନସାଧାରଣଙ୍କର ଦାବି ଅଛି ପୂରଣ ହେବ।
ହୁଁ ହୁଁ
ଆମେ 10 ମାସ ଭିତରେ ଯେ ଆମେ କହିବା 5 ବର୍ଷର କାମଟାକୁ ଆମେ ସାରିଦେବା, ସେଟା କେବେ ବି ଆମେ
ହୁଁ ନାଇଁ ସାର୍,
ଠିକ କଥା, ଠିକ କଥା।
ଦୁଃସାହସ କରିବୁନି। ନାଇଁ,
ଟାଇମ୍ ନିଅନ୍ତୁ,
ସାର୍ ଏକଥା ସତ୍ୟ ସାର୍।
ଗୋଟେ କଥା
ମୋର ବି ଗୋଟେ କଥା।
ଟାଇମ୍ ନିଅନ୍ତୁ, ଠିକ ଠିକ
ଦ୍ୱିତୀୟ କଥା
ଓକେ, ଯେତେବେଳେ ଆପଣଙ୍କର ସଭାପତି, ମୁଁ ଆପଣଙ୍କ ସଭାପତି କହିଛନ୍ତି ଯାହା 25 ବର୍ଷରେ ନ ହେବ ତାହା ଆମେ 5 ବର୍ଷରେ କରିଦେବୁ,
ଠିକ କଥା। 10 ମାସରେ ସବୁ ହେଇଯିବ।
ହଁ, 5 ବର୍ଷ ଅପେକ୍ଷା କରିବା ଭାଇ ଟିକେ, କାରଣ ଆମେ 10 ବର୍ଷ ସରକାର, ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ଗୋଟେ ହଁ 25 ବର୍ଷ ଆପଣଙ୍କର ଶାରଦା
ହେଇନି। ହଁ ହଁ, ନାଇଁ 10 ମାସ କମ୍ ସମୟ ନୁହେଁ, 10 ମାସ ବହୁତ ଦିନ ହେଲାଣି ସାର୍। ଆମେ ଆଉ 10 ମାସ ଆପଣଙ୍କୁ କହିବୁନି। ମୁଁ ଆପଣଙ୍କର ବିଧାୟକ ମନ୍ତ୍ରୀ କହୁଛନ୍ତି ସାର୍, ମୁଁ ଏଇଥିପାଇଁ କହୁଛି, ମୁଁ
ଆଉ 5 ମାସ ଯାଉ, କିଛି କଥା ନାହିଁ,
ଭାଇ
ଆପଣଙ୍କୁ କାଉଣ୍ଟର କରୁନି।
ଆଉ 5 ମାସ ଯାଉ।
ଆପଣଙ୍କର ବିଧାୟକ ମନ୍ତ୍ରୀ କହୁଛନ୍ତି ଯେ ଆମକୁ ଆଉ ନୂଆ ସରକାର କୁହନ୍ତୁ ନାହିଁ, ଆମକୁ ଆଉ ଶିଶୁ ସରକାର କୁହନ୍ତୁ ନାହିଁ। ଖୋଦ୍ ଯେତେବେଳେ କେବି ସିଂଦେଓଙ୍କର ମୁଁ ଜଣେ ବାଇଟ୍ ନେଇଥିଲି, ସେତେବେଳେ ମୁଁ ତାଙ୍କୁ କହିଲି ଯେ ସାର୍ ନୂଆ ସରକାର ନା, ଆପଣ ଆଉ ନୂଆ ସରକାର କୁହନ୍ତୁ ନାହିଁ, ଆମେ ପୁରୁଣା ହେଇଗଲୁ, ଆମେ ପୋଖତ ହେଇଗଲୁଣୁ ଆଜ୍ଞା।
ଠିକ ଅଛି, 10 ମାସ ହେଇଗଲା, ଡେଲିଭରି କରନ୍ତୁ।
କିନ୍ତୁ ହଁ ଆଜ୍ଞା,
ଡେଲିଭରି ହଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେତେବେଳେ
ଆମେ ଆଉ ସମୟ କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ସାର୍।
ଆଜ୍ଞା
ହଁ, ଆପଣ ଆଉ ନୂଆ ସରକାର କଥା ଆମେ ଯିବାନି ଆଜ୍ଞା।
ଆପଣଙ୍କର ଶାରଦା ଭାଇ, ଆମେ ଯେତେବେଳେ ପ୍ରଥମ, ଆପଣ ଦେଖନ୍ତୁ, ପ୍ରଥମ ଯେଉଁ 3-4 ମାସ କାଳ ମନ୍ଥର କାମ ହେଇଛି, ଆମେ ଜାଣିଛୁ, ଆମେ ବି ଅନୁଭବ କରିଛୁ ଆମ, କାହିଁକି ମନ୍ଥର କାମ ହୋଇଛି ଆପଣ ଚିନ୍ତା କରନ୍ତୁ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ଗୋଟେ ନୂଆ ଘରେ ପ୍ରବେଶ କରନ୍ତି, ଗୃହ ପ୍ରବେଶ କରନ୍ତି ବା ଅନ୍ୟ ଜଣେ ରହୁଥିଲା ସେଇ ଭଡ଼ା ଘରେ, ଆମେ ଆଉ ଧରନ୍ତୁ ଗୋଟେ ଆମେ ଧରି ନେବା, ଗୋଟେ ଉଦାହରଣ ଦେଉଛି, ସେଟା ଭାବିବାନି ଆମେ ଭଡ଼ା ଇଏ ବୋଲି ଶାସନଟାକୁ। ଆମେ ଯେତେବେଳେ ଗୋଟେ ଘରେ ପଶୁଛନ୍ତି, ଆମେ କ'ଣ କରନ୍ତି? ଯେତେବେଳେ ଜଣେ ଦୀର୍ଘ ବର୍ଷ ଧରି, 20-25 ବର୍ଷ ଧରି ଗୋଟେ ଘରେ ଥିଲା, ଆମେ ଯେତେବେଳେ ପହଞ୍ଚିବା, ଆମେ ସେ ଘର ଯେଉଁ ଇଏ ହେଇକି ପଡ଼ିଥିଲା, ବିଶୃଙ୍ଖଳିତ ହେଇ ପଡ଼ିଥିଲା, ପ୍ରଥମେ ତାକୁ ସଜାଡ଼ିବା ନା ନାହିଁ?
ସଜାଡ଼ିବାକୁ ସମୟ ଲାଗୁଛି।
ଯୋଉ 25 ବର୍ଷର ଦୁର୍ନୀତି, ଯୋଉ 25 ବର୍ଷର କେଳେଙ୍କାରୀ, ଯୋଉ 25 ବର୍ଷର କାରନାମା ଯାହା ବି ଆମେ କରିଥିଲୁ, ଆପଣ ଗୋଟି ଗୋଟି କରି ଆମେ ଦେଇଥିଲୁ ସେଇ ସମୟରେ, ଯୋଉ ଆମ ନିର୍ବାଚନ ପୂର୍ବରୁ ଆମେ ମାନେ ପାପର କାରନାମା ଯୋଉ ମାନେ ସବୁ ବିଷୟରେ ସବୁ ଲେଖିଥିଲୁ ବିଜେଡି ସରକାରର 25 ବର୍ଷ।
ଇସ୍ତାହାର ଦେଇଥିଲେ।
ଆମେ ଯେତେବେଳେ ଆସିଲୁ, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ବର୍ତ୍ତମାନ କ୍ଲିନ୍ କରିବା ପାଇଁ ଆମେ ଲାଗିଲୁ। ଆମେ ଯେତେବେଳେ ପ୍ରଥମେ କିଛି ଦେଖିବୁନି, ସେ ଫାଇଲ ଉପରେ ପୁଣି ସିଗ୍ନେଚର ଆରମ୍ଭ କରିଦେଇ କାମ ଆରମ୍ଭ କରିଦେବୁ, ଭିତରେ ହଜାର ଦୁର୍ନୀତି ଥିବ, ତାପରେ ସିଗ୍ନେଚର ଗୋଟେ ଗଭର୍ଣ୍ଣମେଣ୍ଟ କରିବନି କେବେ।
ଓକେ, ମୋ ପାଖରେ ସମୟ ନରେଶ ବାବୁ, ନରେଶ ବାବୁ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ଲାଷ୍ଟ
କାରଣ ଆମକୁ ପ୍ରଥମେ ଯାଞ୍ଚ କରିବା ପାଇଁ, ଜାଣିବା ପାଇଁ କିଛି ସମୟ ଲାଗିବ। ଏବଂ ଲାଷ୍ଟ 6, 5, 7 ମନ୍ଥ କାମ ହେଇଛି। ଆମେ ଆଗକୁ ଆହୁରି ତୀବ୍ର ଗତିରେ କରିବୁ। ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ଶାରଦା ଭାଇ ଆଉ ଦୁଇ ଭାଇ ବସନ୍ତି, ମୁଁ ଆଜି ତାଙ୍କୁ ସାକ୍ଷୀ, ମୁଁ ମୋ ସାକ୍ଷୀ ଇଏ କରି କହୁଛି ଯେ ନିଶ୍ଚିତ ଭାବରେ ମୋହନ ସରକାର ସବୁ ଲୋକ ଜନତାଙ୍କର, ସାଧାରଣ ଜନତାଙ୍କର ସମସ୍ତ ଦାବି ପୂରଣ କରିବ। ଆମକୁ ଟିକେ ଧୈର୍ଯ୍ୟ
PDS ରେ ଖାଲି ସାର୍ ଚାଉଳ ଦିଆଯିବନି।
ଆଉ ଆପଣମାନଙ୍କର ଯେତିକି ବିରୋଧୀ ଦଳ ରହିଲେ, ସେଥିପାଇଁ ଟିକେ ସହଯୋଗ କରନ୍ତୁ।
ନାଇଁ ସାର୍, ଗୋଟେ କଥା PDS ରେ ଖାଲି ଚାଉଳ ଦେଲେ ହବନି, PDS ର ଅନେକ ସୁବିଧା ସୁଯୋଗ
କାରଣ ଗୋଟେ ନୂଆ ସରକାର ନିହାତି ଭାବରେ ନାରାୟଣ ଭାଇଙ୍କର ଦାବିକୁ ମୁଁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ମୁଁ ପହଞ୍ଚେଇବି। ମୋ ସରକାରଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଜଣେ ଭୋକିଲା ଲୋକକୁ ଆଉ କିଛି ବି ଆଡ୍ କରାଯିବା ଦରକାର, ଚାଉଳ ବି ବଢାଯିବା ଦରକାର। ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛି ତା ବାବଦରେ। ଏଟା ଗୋଟେ
ନରେଶ ବାବୁ, ନରେଶ ବାବୁ, ନୂଆ ରୂପ ନୂଆ ରଙ୍ଗ, ବାସ୍ତବରେ ନୂଆ ରୂପ ନୂଆ ରଙ୍ଗରେ ଯାହା ନ ହେଇଛି ତାହା ହବ ଭାରତୀୟ ଜନତା ପାର୍ଟି ସରକାର।
ଦେଖନ୍ତୁ, ମୁଁ ଭାଇ ଯୋଉ ବାରମ୍ବାର କହିଲେ, ମୋର ଏକ୍ଜାମ୍ପଲ ଦରକାର, ମୁଁ ଚାରିଟା ଲୋକର ଉଦାହରଣ ଦେବି
ଶେଷ comment।
ଆପଣ ଦିଅନ୍ତୁ।
ଏବଂ ଚାରିଟା ମୁଁ ଏଠୁ ଷ୍ଟୁଡିଓରୁ ଗଲା ପୂର୍ବରୁ ମୁଁ ଭାଇଙ୍କୁ ଏବେ ଚାରି ଜଣଙ୍କ ନାଁ ଦେଇଦେବି।
ଯଦି ଆମର ଭୁଲ ଥିବ ଆମେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ।
ସେ ଚାରି ଜଣ ଗରିବ ନିଡି ଲୋକ, ଯିଏକି ଆପଣଙ୍କର ଜଣେ ଇନ୍ଦିରା ଆବାସ ପାଇନି, ଆଉ ଦୁଇ ଜଣ ରେସନ କାର୍ଡ ପାଇନି, ଆଉ ଜଣେ ପାଇନି ଆପଣଙ୍କର ଘର ଯୋଉ ଭତ୍ତା ପାଇନି, ଯୋଉ ଭତ୍ତା ମାନେ ବୟସ୍କ ଭତ୍ତା ଯୋଉଟା ସେ ପାଇନି।
ଆପଣ ସେ ଚାରିଟା ଦିଅନ୍ତୁ, ମୁଁ ଆପଣଙ୍କୁ clear କରିଦେବି। 3 ଦିନ
ସେ ଆପଣ ମୁଁ ଚାରି ଜଣଙ୍କ ନାଁ ଲେଖିବି, ଆପଣ ଯଦି ପୁଣି ନେକ୍ସଟ ଟାଇମ ଯେତେବେଳେ ସାରଦା ଲାଗେ ମାସେ କି 2 ମାସ ପରେ ତାଙ୍କଠୁ ବୁଝିବେ ଏଇ ଚାରି ଜଣଙ୍କ ହେଲା କି ନାହିଁ।
ନା, ନା, ନା,
ଏବଂ ଚାରିଟା ଗୋଟେ ବ୍ଲକରୁ, ତିନିଟା ଆଉ ଗୋଟେ ବ୍ଲକରୁ।
ଆମେ ଦି ଭାଇ ଯିବା ସେ ଗାଁକୁ, ସେ ଚାରି ଜଣ ଲୋକଙ୍କୁ ଭେଟିବା।
ନିଶ୍ଚିତ। କାରଣ ଆମେ ମୁଁ ମୋ ପାଖରେ ନଜିର ନଥିଲେ ମୁଁ ଉପସ୍ଥାପନ କରିନଥାନ୍ତି ଷ୍ଟୁଡିଓରେ।
ହେଲା, ମୁଁ ସମୟ ମୁଁ ସମୟ ଦେବି। ନରେଶ ଭାଇ, ମୁଁ ଆପଣଙ୍କୁ ପୁରା ସମୟ ଦେବି, ସେ ଚାରି ଜଣ
ସେଭଳିଆ ନଜିର ଅଛି ବୋଲି ଆପଣଙ୍କୁ କହିଲି।
ପୁରା ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ। ନରେଶ ବାବୁ, ଶେଷ କମେଣ୍ଟ, ସମୟ କମ ଅଛି।
ଶର୍ମା ବାବୁ, ଶର୍ମା ବାବୁ ଏସୁରାନ୍ସ
ମୁଁ ସେଥିପାଇଁ ଚ୍ୟାଲେଞ୍ଜ କଲି।
ଆପଣମାନେ ସହଯୋଗ କରିବେ ଏବଂ ସାଧାରଣ ଜନତା କିଭଳି ଭାବେ ରାସନକାର୍ଡ ପାଇବେ, କିନ୍ତୁ ରାସନକାର୍ଡ ଅନେକ ଯୋଜନା ଯୋଡ଼ି ହେବ ଆଗକୁ। ନରେଶ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର।
ଦେଖନ୍ତୁ, ଆପଣ ଯେତେ ଯୋଜନା ଯୋଡୁଛନ୍ତି ଯୋଡ଼ନ୍ତୁ ଏବଂ ଲୋକମାନଙ୍କର ଯୋଉଟା ନିଡି, ପ୍ରଥମେ ଯୋଉ ଗରିବ ଲୋକ ଯେତେବେଳେ ବିଜେଡି ସମୟରେ ଯାହା ଥିଲା ଏବଂ ବିଜେପି ଆସିଲା ପରେ ଯୋଉ ସରକାର ଯୋଉ ଆଶା ଆକାଂକ୍ଷା ରଖିକି ଭୋଟ ଦେଇଥିଲେ, ତାହା ଆଶା ଆକାଂକ୍ଷାରେ ତାଙ୍କର ପୂର୍ଣ୍ଣ ହେବା ଦରକାର ଏବଂ ସଫଳ ହେବା ଦରକାର।
ପୁରା ସଂକ୍ଷେପରେ,
ସରକାରର ଯୋଉ ମ୍ୟାନିଫେଷ୍ଟୋରେ ଯାହା ଡିକ୍ଲାରେସନ କରିଥିଲେ, ଯଦି ସେୟା ନ ହେଉଛି, ତାହେଲେ ମୁଁ ଭାବୁଛି ତାଙ୍କର ଯୋଜନା ଏବଂ ଯୋଉ ମ୍ୟାନିଫେଷ୍ଟୋ ଏଗୁଡ଼ା ସବୁ ଭୁଲ ଏବଂ ଲୋକଙ୍କ ପାଖକୁ ଭୋଟ ପାଇଁ ଯିବାଟା ତାଙ୍କ ପାଖ ପାଇଁ ଭୁଲ ଥିଲା ଏବଂ ଲୋକମାନେ ତାଙ୍କୁ ଭୋଟ ଦେବାଟା ଭୁଲ ଥିଲା।
ନାରାୟଣ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର। ନୂଆ ରୂପ ନୂଆ ରଙ୍ଗ, ନୂଆ କାର୍ଡ, ନୂଆ ସରକାର, ରାସନ କାର୍ଡରେ ଆଉ ଅନେକ ଜିନିଷ ଯୋଡ଼ି ହେବ, କିନ୍ତୁ ଆପଣଙ୍କର ସହଯୋଗ ଆବଶ୍ୟକ।
ଆମର ସହଯୋଗ କରି ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ଏ ସରକାର ପ୍ରତି ବିଶ୍ୱାସ ହଉନି। 5,90,000 ଅଧିକ କାର୍ଡ ଦଉଛୁ, ସ୍ୱାଗତ। ଆହୁରି ବି ଅନେକକୁ ଦେବା କଥା। ଖାଲି ଏତିକି ଲୋକ ନୁହେଁ, ଆହୁରି ଅନେକ ଲୋକ ପାଇନାହାନ୍ତି, ଯୋଉମାନଙ୍କୁ ଅଫିସର ଯାଇପାରୁନାହାନ୍ତି ଗାଁ ଗଣ୍ଡା, ଯୋଉଟା ଆଦିବାସୀ ଇଲାକା ଅଛି, ଯୋଉଟା ଗାଁକୁ ରାସ୍ତା ନାହିଁ, ସେଠି ପହଞ୍ଚିବାକୁ ପଡିବ।
ସହଯୋଗ ଯୋଡ଼ିବା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱବାନ ହେବେ। ସମସ୍ତ ନୂଆ ନୂଆ ପଦକ୍ଷେପ ନିଅନ୍ତୁ। ରାସନ କାର୍ଡରେ ଖାଲି ଚାଉଳ ଦେଲେ ହେବ ନାହିଁ, 5000ରୁ ଅଧିକ ଚାଉଳ, 5 କେଜିରୁ ଅଧିକ ଚାଉଳ ଦିଅନ୍ତୁ।
15 କେଜି ଦିଆଯାଉ।
15 କେଜି ହୁଏତ 5000 ବଢିବ ବୋଲି ଆଶା ପ୍ରକାଶ କରୁଛନ୍ତି ମୁଖପାତ୍ର କହିଛନ୍ତି।
ଚାଷୀ ତ ଧାନ କରୁଛି ନା।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ପତଞ୍ଜଳି କର ଶର୍ମା ଏବଂ ନରେଶ ମହାନ୍ତି, କଂଗ୍ରେସ ମୁଖପାତ୍ର, ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ନୂଆ ରୂପରେ ନୂଆ ରଙ୍ଗରେ ରାସନକାର୍ଡ ଆସୁଛି। ଆସନ୍ତା 20 ତାରିଖରୁ ରାସନକାର୍ଡର ଅବଧି ବା ଚାଲିବ ଏବଂ 22 ତାରିଖ ସୁଦ୍ଧା ଲୋକଙ୍କ ପାଖରେ ରାସନକାର୍ଡ ପହଞ୍ଚିବ। ନୂଆ ରାସନକାର୍ଡ, ନୂଆ ରାସନକାର୍ଡ, ନୂଆ ରଙ୍ଗ, ନୂଆ ରାସନକାର୍ଡ ଆସିଲା ପରେ ସେତିକି ନୂଆ ସୁବିଧା ସୁଯୋଗ ଲୋକ ପାଉଛନ୍ତି ନା ନାହିଁ, ସ୍ୱଚ୍ଛତା ଭାବରେ ଲୋକଙ୍କ ପାଖରେ ରାସନକାର୍ଡ ପହଞ୍ଚୁଛି ନା ନାହିଁ, ତାକୁ ଆମେ ଅପେକ୍ଷା କରିବା। କିନ୍ତୁ ଆମେ ଆଶା ପ୍ରକାଶ କରିବା ଲୋକଙ୍କ ଆଶା ବିଶ୍ୱାସ ଭାଜନ କରିବ ବୋଲି ଲୋକେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ ଏବଂ ଡବଲ ଇଞ୍ଜିନ୍ର ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ କରିବ ବୋଲି ଆଶା ପ୍ରକାଶ କରୁଛୁ। ଆଜିର ଭିଡ଼ିଓ ନାଇଟ୍ ଏଇଠି ରଖୁଛୁ, ରହୁଛୁ, ନମସ୍କାର।